ଏବଂ ସମ୍ଭାବନା। ଏଣୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ସମ୍ୟକ ସୂଚନା ରଖିବି ଏହି ସଂଗଠନ ସମ୍ପର୍କରେ। ଏହା 1989 ମସିହାରେ କଟକ ଜିଲ୍ଲା ଅନ୍ତର୍ଗତ ଭଦ୍ରକର ମଞ୍ଚୁରୀ ରୋଡ ଠାରେ ଆରମ୍ଭ ହୋଇ ବର୍ତ୍ତମାନ ସମଗ୍ର ରାଜ୍ୟରେ 22 ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାର୍ଯ୍ୟ କରୁଅଛି ଏବଂ ଆଗାମୀ ଭବିଷ୍ୟତରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାର ଯୋଜନା ରହିଛି। ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ଭଳି ମହାମାରୀରେ ଆମେ ସଂଘର୍ଷ କରୁଛେ। ତେଣୁ ଏହିଭଳି ଏକ ଅପ୍ରାକୃତିକ ସମୟରେ ସ୍ୱାମୀ ବିବେକାନନ୍ଦ ଲୋକସେବା ସଂସଦ ଇ ପାଠଚକ୍ର ମାଧ୍ୟମରେ ଜ୍ଞାନ, ଧର୍ମ, ସାହିତ୍ୟ, ସଂସ୍କୃତି ଓ ଆନନ୍ଦ ବିତରଣ କରିବାକୁ ଚେଷ୍ଟା କରିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି ରାଜ୍ୟ ସଭାପତି ସନ୍ତୋଷ କୁମାର ମହାପାତ୍ର ସାର୍ଙ୍କୁ, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ନାୟକ ସାର୍ଙ୍କୁ। ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇ ଆସୁଅଛି। ସର୍ବପ୍ରଥମେ ମୁଁ ଆଭାର ବ୍ୟକ୍ତ କରିବାକୁ ଚାହେଁ ଦକ୍ଷିଣ ଓଡ଼ିଶାର ସମ୍ପାଦକ ତଥା ଗଞ୍ଜାମ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ପ୍ରଫେସର ବି ଗୋବିନ୍ଦ ରାଓ ସାର୍ଙ୍କୁ। କାହିଁକି ସାର୍ଙ୍କର ପ୍ରରୋଚନାରେ ମୁଁ ଏହି ମହାନ ମାନବୀୟ ସଂଗଠନର ଆଜୀବନ ସଦସ୍ୟ ରୂପେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହିଭଳି ଏକ ସଂଗଠନ ମୁଁ ସଦସ୍ୟ ହୋଇପାରିଛି। ଏତଦ୍ ବ୍ୟତୀତ ଆଜିର ଏହି କାର୍ଯ୍ୟକ୍ରମରେ ସୁଫଳ ଭାବେ ପରିଚାଳନା କରିବା ପାଇଁ ସଭାପତି ରୂପେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ଡକ୍ଟର ପୁରୁଷୋତ୍ତମ ସାର୍। ସାର୍ଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ସ୍ୱାଗତ କରିବି। ଏତଦ୍ ବ୍ୟତୀତ ଆଜିର ଏହି ଇ ପାଠଚକ୍ରର ବିଶେଷ ଆକର୍ଷଣ ହେଉଛନ୍ତି ଆମର ମୁଖ୍ୟ ବକ୍ତା, ଯାହାଙ୍କର ପରିଚୟ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ତଥା ଦେଶରେ ମଧ୍ୟ ସମସ୍ତଙ୍କୁ ଅବଗତ, ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ସାର୍, ଅବସରପ୍ରାପ୍ତ ପ୍ରଫେସର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର। ମୋର ଭକ୍ତିପୂତ ପ୍ରଣାମ ମୁଁ ସାର୍ଙ୍କୁ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ମୁଁ ସାର୍ଙ୍କୁ ବିଶେଷ ସ୍ୱାଗତ ଜଣାଉଛି। ତେବେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀ ଅଶୋକ ନାୟକ ସାର୍ଙ୍କୁ, ଆଜୀବନ ସଦସ୍ୟ, ସ୍ୱାମୀ ବିବେକାନନ୍ଦ ଲୋକସେବା ସଂସଦ, ସେଇ ମନ୍ତ୍ର ପାଠ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ସମସ୍ତଙ୍କର ମାନସ ରଞ୍ଜନରେ ପବିତ୍ରତାର ବାତାବରଣ ସୃଷ୍ଟି କରିବେ। ସାର୍ଙ୍କୁ ଅନୁରୋଧ କରିବି, ସେ ମନ୍ତ୍ର ପାଠ ଜରିଆରେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅଶୋକ ନାୟକ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓମ୍ ଖର୍ବସ୍ରତନୁं ଗଜେନ୍ଦ୍ର ବଦନಂ ଲମ୍ବୋଦରं ସୁନ୍ଦରಂ ପ୍ରସନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧୁରୈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧପ୍ରଦ କାମଦମ୍। ଓମ୍ ଗଣେଶାୟ ଗଣାଧିପତାଏ ନମଃ। ଧନ୍ୟବାଦ।
ଧନ୍ୟବାଦ ଅଶୋକ ସାର୍, ଆପଣଙ୍କର ଏହି ସୁନ୍ଦର ବିଘ୍ନ ବିନାଶନ ଗଜାନନ ଶ୍ରୀ ଗଣେଶଙ୍କର ଏହି ମହାମନ୍ତ୍ର ମାଧ୍ୟମରେ ଆଜି ରୁଦ୍ଧିମନ୍ତ କରିଛି ଏହି ସମସ୍ତ ସମଗ୍ର ପରିବେଶକୁ ଏବଂ ଏକ ଆଧ୍ୟାତ୍ମିକତାର ବାତାବରଣ ମଧ୍ୟ ସୃଷ୍ଟି କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଇଭଳି ଏକ ସ୍ୱେଚ୍ଛାସେବୀ, ଯାହାକି ଗଞ୍ଜାମ ଜିଲ୍ଲାର ଗର୍ବ, ଯିଏକି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ ଯିଏକି ବିଭିନ୍ନ ଗ୍ରାମୀଣ ସଂଗଠନରେ ନିଜର ଅବଦାନ ଦ୍ୱାରା ଯୁବଗୋଷ୍ଠୀକୁ ସମାଜସେବୀରେ ବ୍ରତୀ କରାଇ ପାରିଛନ୍ତି, ସେଇଭଳି ଏକ ସ୍ୱେଚ୍ଛାସେବୀ ଶ୍ରୀ ଚିନ୍ମୟ ପଲେଇ, ସଦସ୍ୟ, ବିବେକାନନ୍ଦ ଯୁବ ସଂସଦ। ମୁଁ ଅନୁରୋଧ କରିବି, ସେ ବିବେକ ବାଣୀ ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଚିନ୍ମୟ।
ଧନ୍ୟବାଦ ସାର୍। ବ୍ୟକ୍ତ ବାରିଧିର ବିଶାଳ ବେଳାଭୂମି, କନକମୟ ଜନନୀର କୀର୍ତ୍ତି କିରାଟିନୀ, ଶସ୍ୟ ଶ୍ୟାମଳକୁ ନେଇ ପରିପୂର୍ଣ୍ଣ ଏହି ଛନ୍ଦ ଉତ୍କଳର ସର୍ବଶ୍ରେଷ୍ଠ ଉତ୍କଳର ବିଭିନ୍ନ ପ୍ରାଙ୍ଗଣରେ ଉପବେଷ୍ଟିତ ହୋଇଥିବା ସମସ୍ତ ଗୁରୁଜନ ତଥା ବନ୍ଧୁଙ୍କୁ ଅନେକ ଅନେକ ଅଜସ୍ର ଭୂମିଷ୍ଠ ପ୍ରଣାମ ଓ କୃତଜ୍ଞତା। ବିଚିତ୍ର ଏହି ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହାର ପରମ୍ପରା। ବେଦଭୂମି, ଦେବଭୂମି ଓ ଆର୍ଯ୍ୟଭୂମି ଭାବରେ ଏ ଭାରତ ପରିଚିତ। ଏ ଭାରତବର୍ଷର ସଂସ୍କୃତି ହେଉଛି ବହୁଜନ ହିତାୟ ଓ ବହୁଜନ ସୁଖାୟ। ଏଠି ବ୍ୟକ୍ତିଗତ ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ହୋଇଥାଏ ଉତ୍ସର୍ଗୀକୃତ। ଆଉ ସେ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିଚିତ କରାଛନ୍ତି ଆମ୍ଭ ଭାରତବର୍ଷର ପୂଜ୍ୟ ତଥା ମହାନାୟକ ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ବାଣୀରେ ସମଗ୍ର ବିଶ୍ୱରେ ଆଲୋକିତ ହୋଇଥିଲା। ସେହି ବାଣୀ ଗୁଡ଼ିକ ମଧ୍ୟରୁ ମୁଁ ଗୋଟିଏ ବାଣୀ ଆପଣମାନଙ୍କ ନିକଟରେ ଉପବେଷ୍ଟିତ କରୁଅଛି। ଲକ୍ଷ ଲକ୍ଷ ଦୁଃଖର ଜୀବାଣୁ ଆମ ଚତୁର୍ଦିଗରେ ଭାସମାନ ଥାଇପାରନ୍ତି। ଏମାନଙ୍କୁ ଗ୍ରାହ୍ୟ କଲେ ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ଆମ ମନ ଦୁର୍ବଳ ନ ହୁଏ, ସେମାନେ ଆମ ନିକଟକୁ ଆସିବାକୁ ସାହସ କରିବେ ନାହିଁ। ଆମମାନଙ୍କୁ ଆୟତ୍ତ କରିବା ପାଇଁ ତାଙ୍କର କୌଣସି ଶକ୍ତି ନାହିଁ। ଜୀବନର ଚରମ ସତ୍ୟ ହେଉଛି ଶକ୍ତି ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ଶକ୍ତି ହିଁ ସୁଖ ଓ ଆନନ୍ଦ, ଶକ୍ତି ଅନନ୍ତ ଓ ଅବିନଶ୍ୱର ଜୀବନ। ଦୁର୍ବଳତା ଅବିରାମ ଦୁଃଖ ଓ ଉଦ୍ବେଗର କାରଣ। ଦୁର୍ବଳତା ହିଁ ମୃତ୍ୟୁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଚିନ୍ମୟ, ଅତି ସୁନ୍ଦର ଉପସ୍ଥାପନ କରିଥିବାରୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଉପଲବ୍ଧି କରିଛେ, ଏଇ ବିବେକ ବାଣୀ ମାଧ୍ୟମରେ ସମସ୍ତ ସୁଧୀଜନମାନଙ୍କ ବିବେକରେ ସେହି ସ୍ୱାମୀଜୀ ବିବେକାନନ୍ଦଙ୍କର ମହାନ ଆଦର୍ଶର ଆମେ ଅନୁପ୍ରାଣିତ ହୋଇପାରିଛେ। ଧନ୍ୟବାଦ। ବର୍ତ୍ତମାନ ମୁଁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଆଜିର ଏହି ଇ ପାଠଚକ୍ରର ସଭାପତି ତଥା ସ୍ୱାମୀ ବିବେକାନନ୍ଦ ଲୋକସେବା ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ଡକ୍ଟର ପୁରୁଷୋତ୍ତମ ସାହୁ ସାର୍। ମୁଁ ସାର୍ଙ୍କୁ ସ୍ୱାଗତ କରିବା ପୂର୍ବରୁ ମୁଁ ସମ୍ୟକ ପରିଚୟ ପ୍ରଦାନ କରିବାକୁ ମୁଁ ଏଇ ସଂଘ ଜରିଆରେ ମୁଁ ଅନୁରୋଧ କରିବି। ସାର୍ ଗଞ୍ଜାମ ମହାବିଦ୍ୟାଳୟ ଗଞ୍ଜାମରେ ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଏହା ପୂର୍ବରୁ ସର୍ବପ୍ରଥମେ ଗୋପାଳପୁର ମହାବିଦ୍ୟାଳୟ ଗୋପାଳପୁରରେ ତାଙ୍କର ଅଧ୍ୟାପନା କାର୍ଯ୍ୟକୁ ସେ ଆରମ୍ଭ କରିଥିଲେ। ତତ୍ପରେ ସିଏ ଜାତୀୟ ସେବା ଯୋଜନା, ଯାହାକୁ ଆମେ NSS କହୁଛେ, ତା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଭାବେ ବିବେଚିତ ହୋଇଛନ୍ତି। ତତ୍ପରେ ସେ ଯୁବ ରେଡକ୍ରସର ଅଧିକାରୀ ଭାବରେ ସେ ବହୁତ ବର୍ଷ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଏଣୁ ଏଇଭଳି ଏକ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ପାଇ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛେ। ଏଣୁ ମୁଁ ଆଉ ବିଶେଷ ସମୟକୁ ମୁଁ ଅପଚୟ ନ କରି ମୁଁ ସ୍ୱାଗତ କରିବି ଡକ୍ଟର ପୁରୁଷୋତ୍ତମ ସାହୁ ସାର୍। ସାର୍, ଆପଣଙ୍କର ଅଭିଭାଷଣ ଏବଂ ବକ୍ତବ୍ୟକୁ ଏଠାରେ ରଖନ୍ତୁ। ପୁରୁଷୋତ୍ତମ ସାର୍।
ଧନ୍ୟବାଦ ବିଭୂତି। ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲା ଶାଖାର ଅଷ୍ଟମ ଇ ପାଠଚକ୍ରକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶେଷ ଭାବେ ଆଜିର ମୁଖ୍ୟ ବକ୍ତା ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ ଗହଣରେ ଯୋଡ଼ି ହେଇଥିବା ସମସ୍ତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଦସ୍ୟ ବୃନ୍ଦ, କାର୍ଯ୍ୟକାରୀ ବୃନ୍ଦ ଏବଂ ଗଞ୍ଜାମ ଜିଲ୍ଲା ଶାଖାର ସଭ୍ୟଗଣ। ବାସ୍ତବିକ ଆଜି ଆମ ପାଇଁ ଏକ ବହୁତ ଭଲ ଦିନ, କାରଣ ଆମେ ଏଭଳି ଏକ ସୁବକ୍ତାକୁ ପାଇଛନ୍ତି ଏବଂ ତାଙ୍କର ସାମ୍ୟକ ପରିଚୟ ମୁଁ ଦେବି। ତା ପୂର୍ବରୁ ମୁଁ ସ୍ୱାମୀ ବିବେକାନନ୍ଦ ସଂସଦ ଭିତରେ ଦୁଇ ପଦ କହିବା ପାଇଁ ଚାହେଁ। ସ୍ୱାମୀ ବିବେକାନନ୍ଦ ସଂସଦ 1989 ମସିହାରେ ନହରକଣା ଭିଲେଜ ଗ୍ରାମରେ ଭଣ୍ଡାରୀ ପୋଖରୀ ବ୍ଲକର ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ କାଳରେ ବିବେକାନନ୍ଦ ଯୁବ ସଂସଦ ନାମରେ ତାର ସଂଗଠନ ବ୍ୟାପକ ହେଲା ଏବଂ ପରବର୍ତ୍ତୀ ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1998 ମସିହାରେ handed over to Shiksha Vikas Samiti for registration and functioning of the trust. ଏବଂ ତାପରେ ସାରା ରାଜ୍ୟର 2012 ମସିହା ଅକ୍ଟୋବର ମାସରେ ବିଜୟା ଦଶମୀ ଦିନ ସାରା ରାଜ୍ୟର ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଜରିଆରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାର ଶାଖା ସ୍ଥାପନ ହୋଇଛି। ଏବଂ ଏହି ସଂସଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପ୍ରଚାର କରିବା ଏବଂ ତାଙ୍କର ଆଦର୍ଶରେ ଯୁବ ସମାଜକୁ ଅନୁପ୍ରାଣିତ କରିବା ଏବଂ ସମାଜ ସେବାରେ ବ୍ରତୀ ହେବା। ଏହି ସଂସଦର ମୁଖ୍ୟତଃ ଚାରୋଟି ପ୍ରମୁଖ ବିଭାଗ ରହିଛି। ତାହା ହେଲା ପ୍ରଥମ ବିଚାରଧାରା, ଉତ୍କଳ କଳା ଓ ସଂସ୍କୃତି ବିଭାଗ, ମୋ ଗାଁ ବିକାଶ ଓ ବିବେକାନନ୍ଦ ଯୁବ ସଂସଦ ପରିଷଦ, ଯେଉଁଥିରେ କି ଯୁବକମାନଙ୍କୁ ଆମେ ଉତ୍ସାହିତ କରିଥାଉ। ତ ଏହି ଚାରିଟା ବିଭାଗରେ ବର୍ତ୍ତମାନ ସାରା ରାଜ୍ୟର 22ଟା ଜିଲ୍ଲାରେ ଏହି ସଂସଦ କାର୍ଯ୍ୟ କରୁଛି। ତେଣୁ ଆମେ ଖୁସି ଯେ ଏଭଳି ଏକ ସଂସ୍ଥା ସହିତ ଆମେ ଯୋଡ଼ି ହେଇ କିଛି ଆଧ୍ୟାତ୍ମିକ ଚିନ୍ତାଧାରା କରିବା ସହ ସ୍ୱାମୀ ବିବେକାନନ୍ଦଙ୍କ ବାଣୀକୁ ଯୁବ ସମାଜ ମଧ୍ୟରେ ଆମେ କିଛି ସଚେତନ କରିପାରୁଛୁ। ତେଣୁ ମୁଁ ବିଶେଷ ସମୟ ନେବି ନାହିଁ। ଜଷ୍ଟ ଆଜି ଆମର ଯେଉଁ ବିଶିଷ୍ଟ ବକ୍ତା ଅଛନ୍ତି, ତାଙ୍କ ଉପଲକ୍ଷେ ତାଙ୍କୁ ମୁଁ ପରିଚିତ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଚାହେଁ। ପ୍ରଫେସର ବିଷ୍ଣୁ ଚୌଧୁରୀ, ଯାହାଙ୍କ ଜନ୍ମ 5 ଜୁନ୍ 1954 ମସିହାରେ ଗଞ୍ଜାମ ଜିଲ୍ଲାରେ ହୋଇଥିଲା ଏବଂ ତାଙ୍କର ରାଜନୈତିକ ବିଜ୍ଞାନରେ ସ୍ନାତକୋତ୍ତର ଉପାଧି ଡିଗ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 1976 ମସିହାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ବିଶ୍ୱବିଦ୍ୟାଳୟ ସ୍ତରୀୟ ଗୋଲ୍ଡ ମେଡାଲ ଉପାଧି ପ୍ରାପ୍ତ ହୋଇଥିଲେ। ସେ ତାଙ୍କର କର୍ମମୟ ଜୀବନ ସେପ୍ଟେମ୍ବର 1978 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥନୀତି ବିଭାଗରେ ଅଧ୍ୟାପକ ଭାବେ ଆରମ୍ଭ କରିଥିଲେ ଓ ପରବର୍ତ୍ତୀ ସମୟରେ 1987 ମସିହାରେ ଉକ୍ତ ବିଭାଗର ପ୍ରାଧ୍ୟାପକ ଓ 1999 ମସିହା ଡିସେମ୍ବର ମାସରେ ଉକ୍ତ ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। ଏବଂ ତାଙ୍କର ପ୍ରଫେସର ଚୌଧୁରୀଙ୍କର କାର୍ଯ୍ୟକାଳ ଦୀର୍ଘ ସମୟ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ପଦବୀ ଓ ଦାୟିତ୍ୱ ଭାର ଗ୍ରହଣ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏବଂ ପ୍ରଫେସର ଚୌଧୁରୀ ରାଜନୀତି ବିଭାଗ ସ୍ନାତକୋତ୍ତର ବିଭାଗର ବିଭାଗୀୟ ମୁଖ୍ୟ ଭାବେ ଦୁଇଥର କାର୍ଯ୍ୟ ସମ୍ପାଦନ କରିବା ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସଂସଦର ସମ୍ପାଦକ ଓ ମହାବିଦ୍ୟାଳୟ ବିକାଶ ପରିଷଦର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ସମ୍ପାଦନ ସମୟରେ ସାରଙ୍କର ମହାବିଦ୍ୟାଳୟ ୟୁଜିସିର ଅନୁଦାନକୁ କିପରି ଭାବେ ଅଧିକରୁ ଅଧିକ ଉପଯୋଗ କରିପାରିବେ, ସେଥିପାଇଁ ସାର୍ ସବୁବେଳେ ଚେଷ୍ଟା ଓ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। କାରଣ ସାର୍ଙ୍କ ସମୟରେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ସହବନ୍ଧିତ ବହୁ ମହାବିଦ୍ୟାଳୟ ୟୁଜିସିର ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ସେହି ସମୟରେ ମୁଁ ସାର୍ଙ୍କ ସହିତ ବହୁତ ସଂଶ୍ଳିଷ୍ଟ ଥିଲି ଏବଂ ଯେହେତୁ କି ମୁଁ ଗୋପାଳପୁର କଲେଜର ମହାବିଦ୍ୟାଳୟର ୟୁଜିସି ଇନଚାର୍ଜ ସମୟ ଦାୟିତ୍ୱ ଗ୍ରହଣ କରିଥିଲି ଏବଂ ସାର୍ଙ୍କ ନିର୍ଦ୍ଦେଶ ବହୁତ କାର୍ଯ୍ୟକାରୀ ହେଇଥିଲା, ଯାହାଫଳରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ବହୁ ଡିଗ୍ରୀ ମହାବିଦ୍ୟାଳୟରେ ୟୁଜିସି ଗ୍ରାଣ୍ଟ ପାଇଁ ଭିତ୍ତିଭୂମିର ବିକାଶ ହୋଇପାରିଥିଲା। ଅନେକ ଛାତ୍ର ସେଥିରୁ ସଫଳତା ପାଇଥିଲେ। ପ୍ରଫେସର ଚୌଧୁରୀ ପିଜି କାଉନସିଲର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ସାର୍ଙ୍କ ବିଶିଷ୍ଟ ହେଲା ପ୍ରଫେସର ଚୌଧୁରୀ ଓଡ଼ିଶା ସରକାରଙ୍କ ଗଠିତ ଆଞ୍ଚଳିକ ବୈଷମ୍ୟ ଅନୁଦାନ କମିଟିର ସଦସ୍ୟ ଭାବେ ମନୋନୀତ ହୋଇ ତାଙ୍କର ଅଧ୍ୟୟନ ସନ୍ଦର୍ଭ ରାଜ୍ୟ ସରକାରଙ୍କ ସହିତ ଉପସ୍ଥାପନ କରିଥିଲେ ଏବଂ ସାର୍ଙ୍କର ବିଶିଷ୍ଟ ଯୋଗଦାନ ରାଜନୈତିକ ବିଜ୍ଞାନ, ଭାରତୀୟ ରାଜନୈତିକ ବିଜ୍ଞାନ ସଂସଦର ଆଜୀବନ ସଦସ୍ୟ ତଥା ଓଡ଼ିଶା ରାଜନୀତି ବିଜ୍ଞାନ ସଂସଦର ଆଜୀବନ ସଦସ୍ୟ ଓ ସଭାପତି ଭାବେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପ୍ରଫେସର ଚୌଧୁରୀ ଭାରତୀୟ ସଂସଦର କାର୍ଯ୍ୟକାରୀ ସଭ୍ୟ ରୂପେ ମଧ୍ୟ ବହୁ ଦିନ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଅଧୀନରେ ଏବଂ ତାଙ୍କର ପ୍ରକାଶିତ ଅନେକ ଗବେଷଣାତ୍ମକ ସନ୍ଦର୍ଭ ବିଭିନ୍ନ ଜର୍ନାଲରେ ପ୍ରକାଶିତ ହୋଇଅଛି। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ଜଣେ ଅତି ନିଷ୍ଠାବାନ ଓ ଛାତ୍ରବତ୍ସଳ ଶିକ୍ଷକ ଓ ଜଣେ ଉଚ୍ଚ କୋଟିର ସୁବକ୍ତା। ସାରା ଓଡ଼ିଶାରେ ସେ ଜଣେ ସୁଲବ୍ଧ ସୁବକ୍ତା ଭାବେ ପ୍ରତିଷ୍ଠିତ। ତାଙ୍କ ଭଳି ଜଣେ ସୁଦକ୍ଷ ବକ୍ତାଙ୍କୁ ପାଇ ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଶାଖା ଅତ୍ୟନ୍ତ ଗର୍ବିତ। ଗଞ୍ଜାମ ଜିଲ୍ଲାର ରାଜନୈତିକ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିଷୟରେ ସାର୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜିର ବିଷୟ ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ, ସମ୍ବଳ ଓ ସମ୍ଭାବନା ଉପରେ ସାର୍ ଆଲୋକପାତ କରିବେ, ଯାହାକୁ ଆମ୍ଭ ଅନୁଷ୍ଠାନର ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚିତ ଭାବେ ଜ୍ଞାନ ଆହରଣର ସୁଯୋଗ ମିଳିବ। ଦୁଇ ପଦ ମୁଁ କହିବି। ଗଞ୍ଜାମ ଜିଲ୍ଲା ଓଡ଼ିଶାର ବୃହତ୍ତମ ଜନବହୁଳ ଜିଲ୍ଲା ଅଟେ, ଯାହାର ଜନସଂଖ୍ୟା 35.3 କ୍ରୋର୍ସରୁ ଅଧିକ ଏବଂ ସାରା ରାଜ୍ୟର 8.4 ଭାଗ ଜନସଂଖ୍ୟା ଓ ଏହାର ପ୍ରାଧାନ୍ୟତା ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥାଏ। ଗଞ୍ଜାମ ଜିଲ୍ଲା ସାମଗ୍ରିକ ବିକାଶରେ କୃଷି, ଶିଳ୍ପ, ସେବା କ୍ଷେତ୍ରର ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଶିଳ୍ପର ବିକାଶ ପାଇଁ ପର୍ଯ୍ୟାପ୍ତ ସମ୍ବଳ ମହଜୁଦ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସମ୍ପୂର୍ଣ୍ଣ ବିନିଯୋଗ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲାରେ ସୁଦୀର୍ଘ 60 କିଲୋମିଟର ଉପକୂଳ ଅଞ୍ଚଳ ରହିଅଛି, ଯାହାକୁ ସାମୁଦ୍ରିକ ପରିବହନ ବିକାଶ, ମତ୍ସ୍ୟ ଉତ୍ପାଦନ, ବାଣିଜ୍ୟ ଓ ଜୀବିକା ଉପାର୍ଜନ ପାଇଁ ଚିଆ ଚାଷ, କାଜୁ ଚାଷ ଏବଂ ପରିବେଶ ସଂରକ୍ଷଣ ଦ୍ୱାରା ନିରନ୍ତର ବିକାଶ ସମ୍ଭାବନା ରହିଛି। କିନ୍ତୁ ସମୟୋଚିତ ପଦକ୍ଷେପ ଓ ସରକାରଙ୍କର ପ୍ରଚେଷ୍ଟା ହେଲେ ଗଞ୍ଜାମ ଜିଲ୍ଲାର କୁଟୀର ଶିଳ୍ପ, ଇକୋ ଟୁରିଜିମ୍, ସେବା କ୍ଷେତ୍ରର ବିକାଶ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରୁ ବାହାର ରାଜ୍ୟକୁ ଯାଉଥିବା ପ୍ରାୟ 5 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତିର ସୃଷ୍ଟି କରିବାର ଏକ ଆହ୍ୱାନ ହୋଇଅଛି, ଯାହାକି ଗଞ୍ଜାମର ସାମଗ୍ରିକ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଏକ ବାଣିଜ୍ୟିକ ପେଣ୍ଠସ୍ଥଳ ଓ ଶିକ୍ଷା, ସ୍ୱାସ୍ଥ୍ୟ ସେବାର ପ୍ରମୁଖ ସ୍ଥଳ, ତଥାପି ଅଦ୍ୟାବଧି ଅବହେଳିତ। ଦୀର୍ଘ ବହୁ ଦିନର ଦାବି ସତ୍ତ୍ୱେ ଗଞ୍ଜାମ ଜିଲ୍ଲାର ଏକ ବିମାନ ପରିବହନ ନିମନ୍ତେ ଯେଉଁ ଆବଶ୍ୟକତା ରହିଛି, ରଙ୍ଗେଇଲୁଣ୍ଡା ଠାରେ ଓ ବ୍ରହ୍ମପୁର ବିଶ୍ୱ ନିକଟରେ ବିମାନ ଘାଟିର ଆବଶ୍ୟକ ଏ ପର୍ଯ୍ୟନ୍ତ ପୂରଣ ହୋଇପାରିନି, ଯାହାକି ଭିତ୍ତିଭୂମିର ଏକ ପ୍ରଧାନ ଅଂଶ ସ୍ୱରୂପ କୁହାଯାଉଛି। କାରଣ ଗଞ୍ଜାମ ଜିଲ୍ଲାରେ ଟାଟା ପ୍ରକଳ୍ପ, ଆଇଜର ଏବଂ ବିଭିନ୍ନ ପ୍ରକଳ୍ପ ଥିବା ସତ୍ତ୍ୱେ ମଧ୍ୟ ଏ ପର୍ଯ୍ୟନ୍ତ ତାର ଅଧିକାଂଶ କାର୍ଯ୍ୟକାରୀ ପୂର୍ଣ୍ଣ ବିନିଯୋଗ ହୋଇପାରୁନି। ଯାହାଫଳରେ ଏହି ପରିପ୍ରେକ୍ଷୀରେ ମୁଁ ଆଜି ଅନୁରୋଧ କରିବି ଆମ୍ଭର ଅତି ପ୍ରିୟ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ। ପ୍ରଫେସର ଚୌଧୁରୀଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଧନ୍ୟବାଦ ପ୍ରଫେସର ଚୌଧୁରୀ।
ପୁରୁଷୋତ୍ତମ ବାବୁ, ଶୁଣାଯାଉଛି?
ହଁ ସାର୍, ଶୁଣାଯାଉଛି।
ହଉ, ଠିକ ଅଛି। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଏଭଳି ଏକ ଆଲୋଚନା କି ପାଠଶାଳା ର ଅଙ୍ଗ ବିଶେଷ ଭାବରେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ଗଞ୍ଜାମର ସାମଗ୍ରିକ ବିକାଶ, ସମ୍ବଳ ଓ ସମ୍ଭାବନା। କାହିଁକି ନା ଏଇ ଯୋଉ ଅନୁଷ୍ଠାନଟି ଗଢି ଉଠୁଛି, ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତାକୁ ପହଞ୍ଚିବା ପାଇଁ, ତାଙ୍କ ଆଦର୍ଶକୁ ସେ ଯାହା କହିଦେଇ ଯାଇଛନ୍ତି, ଯୁବକ ମାନଙ୍କ ଭିତରେ ସେଇ ନୀତି ଆଦର୍ଶକୁ ଉଜ୍ଜୀବିତ କରିବା ପାଇଁ ଏ ଅନୁଷ୍ଠାନର ବୋଧ ଲକ୍ଷ୍ୟ।
ସ୍ୱାମୀ ବିବେକାନନ୍ଦଙ୍କ କଥା ଆଲୋଚନା କରିବାକୁ ଗଲେ ଦି ତିନିଟା କଥା ମୋର ଭାରି ମତେ ଭଲ ଲାଗେ। କାହିଁକି ସ୍ୱାମୀ ବିବେକାନନ୍ଦ ବହୁତ ବର୍ଷ ବଞ୍ଚି ନାହାନ୍ତି, ସମୁଦାୟ 39 ବର୍ଷ ତାଙ୍କର ଜୀବନ କାଳ। କିନ୍ତୁ ଏ ଜୀବନ କାଳ ଭିତରେ ସେ ଯୋଉ ବାର୍ତ୍ତା ଆମକୁ ଦେଇଛନ୍ତି, ସେ ଯୋଉ ସନ୍ଦେଶ ଆମକୁ ଦେଇଛନ୍ତି, ସେଟା ଯୁଗେ ଯୁଗେ ତାର ପ୍ରାସଙ୍ଗିକତା ଅଛି। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଶିକ୍ଷା କଥା କହୁଛେ, ସବୁବେଳେ ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ଉଦ୍ଧାର କରୁଛେ ଯେ education is the manifestation of the talent inherent in man. Man includes woman. ଦ୍ୱିତୀୟ କଥା ସ୍ୱାମୀ ବିବେକାନନ୍ଦଙ୍କ ମତେ ଭାରି ଭଲ ଲାଗେ, ସେ ସବୁବେଳେ ନିଜର ମାନସିକ ବିକାଶ ସହିତ ଶାରୀରିକ ବିକାଶର ମଧ୍ୟ ଉପରେ ତାଙ୍କ ଗୁରୁତ୍ୱ ଥିଲା। ତେଣୁକରି ତାଙ୍କର ଭାଷାରେ ଜଣେ 14-15 ବର୍ଷର ଯୁବକ ଯୁବତୀକୁ ଗ୍ରନ୍ଥକୀଟ ନ କରି, ବହିରେ ଭାରାକ୍ରାନ୍ତ ନ କରି ତାଙ୍କ ହାତରେ ଫୁଟବଲ ଦିଅ। ତୃତୀୟ କଥା ତାଙ୍କର ମତେ ବହୁତ ଆଗ୍ରହ ଲାଗିଲା ଯେ ସେ ହଉଛନ୍ତି ନାରୀ ସଶକ୍ତିକରଣର ଜଣେ ବଡ ଉଚ୍ଚ କୋଟିର ପରାମର୍ଶଦାତା। ସେ ଚାହୁଁଥିଲେ ନାରୀମାନଙ୍କର ଉତ୍ଥାନ ନିହାତି ଆବଶ୍ୟକ। ଆଉ ତାଙ୍କ ଭାଷାରେ କହିବାକୁ ଗଲେ, let women decide their own fate. Who are the man to intervene in their affairs? Who are you to intervene in their affairs? ମହିଳାମାନଙ୍କୁ ସେମାନେ ତାଙ୍କର ନିଜର ନିଷ୍ପତ୍ତି କରିବାକୁ ଦିଅ। ତମେ ପୁରୁଷମାନେ ତମର କଣ ଅଧିକାର ଅଛି ଯେ ତାଙ୍କର ଉନ୍ନତିରେ, ତାଙ୍କର ବିକାଶ ପ୍ରକ୍ରିୟାରେ, ତାଙ୍କର ସଶକ୍ତିକରଣ ପ୍ରକ୍ରିୟାରେ ତମେ କାହିଁକି ଅଯଥାରେ ହସ୍ତକ୍ଷେପ କରିବ? ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷାର ଆଉ ଗୋଟେ ବଡ ମତେ ଆକର୍ଷିତ କରିଛି ଯେ ଗରିବ ମାନଙ୍କର ଉପରେ ତାଙ୍କର ସବୁବେଳେ ଆଖି, ଯେ ଗରିବ ମାନଙ୍କର ସହାୟତା କରେ। ତେଣୁକରି ବିଭିନ୍ନ ସାମ୍ୟବାଦୀ ନେତା ମଧ୍ୟ ତାଙ୍କ ଭାଷଣ ମାଧ୍ୟମରେ ବିବେକାନନ୍ଦଙ୍କର ଯୋଉ ଗରିବ ପ୍ରତି ସମ୍ବେଦନଶୀଳତା ମନୋଭାବକୁ ସେମାନେ ଠଉରାନ୍ତି। ବିବେକାନନ୍ଦଙ୍କର ସାରା ଜୀବନ ଯୁବକମାନଙ୍କୁ ସଂଗଠିତ କରିବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବାରେ ତାଙ୍କର ଦିନ କଟିଥିଲା। ତେଣୁକରି ସବୁବେଳେ ମୁଁ ଭାଷଣରେ କହେ, ବିବେକାନନ୍ଦଙ୍କର ଯୋଉ 3 P, purity, ପର୍ସିଭରାନ୍ସ ଆଉ ପେସେନ୍ସ, ଏ ତିନିଟା ଯଦି ଯୁବ ଶକ୍ତି ଫଲୋ କରିବେ, ଅନୁଶୀଳନ କରିବେ, ତେବେ ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ହେବ। ଆମେ ଯଦି ସାମ୍ପ୍ରତିକ ଯୁବପିଢିର ମାନସିକତା ଦେଖିବା, ମୁଁ ତ 36 ବର୍ଷ ପାଠ ପଢେଇଲି, ଯୋଉ ୟୁନିଭର୍ସିଟିରେ ପାଠ ପଢିଲି ସେଇଠି ଅଧ୍ୟାପନା କଲି ଏବଂ ସେଇଠି ସେଥିରୁ ସେବାନିବୃତ୍ତ ହେଲି। 40 ବର୍ଷ ଗୋଟେ ବିଶ୍ୱବିଦ୍ୟାଳୟ ସ୍ତରରେ ମୁଁ ଦେଖିଛି, ବିଭିନ୍ନ ମହାବିଦ୍ୟାଳୟ ବୁଲିଛି, ଓଡ଼ିଶା ବାହାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ବୁଲୁଛି। ଆଜିକାର ଯୋଉ ଯୁବପିଢି, ସେମାନଙ୍କ ଭିତରେ ନା ପେସେନ୍ସ ଅଛି, ନା ପ୍ୟୁରିଟି ଅଛି, ନା ପରିଶ୍ରମ କରିବାର ଯୋଉ କଥା, ପର୍ସିଭରାନ୍ସ, ସେ କଥା ଅଛି। ଯୋଉମାନଙ୍କ ପାଖରେ ଅଛି ସେମାନେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରୁଛନ୍ତି, ବିଭିନ୍ନ ପଦପଦବୀରେ ପ୍ରତିଷ୍ଠା ଲାଭ କରୁଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ବହୁତ କମ। ତେଣୁକରି ଏଇ ଯୋଉ ଅନୁଷ୍ଠାନ ଆପଣମାନେ କରିଛନ୍ତି, ମତେ ଖୁସି ଲାଗିଲା ଯେ ଯୁବପିଢି ଭିତରେ ଯେ ବିବେକାନନ୍ଦଙ୍କର ବାଣୀଟାକୁ ଆପଣ ପ୍ରଚାର ଓ ପ୍ରସାର କରିବେ। ତ ପ୍ରଥମେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ଏଇ ଯୋଉ ବର୍ତ୍ତମାନ ଚାଲିଛି ପାଣ୍ଡେମିକ, ସେଇ ପରିସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କର ମାନସିକ ଅବସ୍ଥା ବହୁତ ଖରାପ। ମୁଁ କିନ୍ତୁ ଭାଷଣ ଦେବାକୁ ଭଲ ପାଏ, ବଡ ଭାଷଣ ପ୍ରିୟ। ତେଣୁକରି ଯେତେବେଳେ ପୁରୁଷୋତ୍ତମ ବାବୁ ମତେ ଅନୁରୋଧ କଲେ, ମୁଁ ମନା କରିପାରିଲିନି। ଯେମିତି ଯିଏ ଭଲ ଡ୍ୟାନ୍ସର, ତାର ଗୋଡ ଥରୁଥିଲେ ମଧ୍ୟ ଯଦି ମ୍ୟୁଜିକ ଟି ବାଜିବ, ତା ଗୋଡଟା ଛନ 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 ହବ। ସେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ ସେତେ ଭଲ ନଥିଲେ ମଧ୍ୟ ଅନେକ ସମୟ ଧରି ଚେୟାରରେ ବସି ହଉନାହିଁ। ତଥାପି ମଧ୍ୟ ମୁଁ କହିଲି, ପୁରୁଷୋତ୍ତମ, ମତେ ଆଉ ଥରେ ଗୋଟେ ଡେଟ୍ ଦେଲେ ଭଲ ହୁଅନ୍ତା। କିନ୍ତୁ ସେ ଦେଲେ ଏବଂ ଆଜି ମତେ କିଛି ମିନିଟ କହିବା ପାଇଁ ସୁଯୋଗ ମିଳିଛି। ଆଉ ଏ ସୁଯୋଗର ମୁଁ ନିଶ୍ଚିତ ଭାବେ ଗୋଟେ ସଫଳ ରୂପରେ ଆପଣଙ୍କୁ କିଛି ଗଞ୍ଜାମ ବିଷୟରେ ଆଲୋଚନା କରିବି। କିନ୍ତୁ ଗଞ୍ଜାମ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗଞ୍ଜାମର ଇଣ୍ଟ୍ରୋଡକ୍ସନ ଦେଇଦିଏ, ତାପରେ ଆପଣଙ୍କ ମାନଙ୍କ ଏ ବିଷୟରେ ଆଲୋକପାତ କରିବି। ଯେମିତି ପୁରୁଷୋତ୍ତମ ବାବୁ କହୁଥିଲେ ଯେ ଗଞ୍ଜାମର ଯୋଉ ଆୟତନ ହଉଛି 8206 ସ୍କୋୟାର କିଲୋମିଟର। ଏହାର ଉତ୍ତରରେ ନୟାଗଡ଼ ଜିଲ୍ଲା, ଦକ୍ଷିଣରେ ଗଜପତି ଜିଲ୍ଲା, ପୂର୍ବରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା, ପଶ୍ଚିମରେ କନ୍ଧମାଳ ଜିଲ୍ଲା। ଆର ଜନସଂଖ୍ୟା 2011 ସେନ୍ସସ୍ ଅନୁସାରେ 35,29,000। ଏର ମେଲ ପପୁଲେସନ ହଉଛି 17 ଲକ୍ଷ ପ୍ରାୟ 80,000 ଏବଂ ଫିମେଲ ହଉଛି 17,50,000 ହାରାହାରି। ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି 78.24 ଭାଗ ଏବଂ ସହରାଞ୍ଚଳରେ ରହୁଛନ୍ତି 21.76 ଭାଗ ଶତକଡ଼ା। ଆର ସେଡ୍ୟୁଲ କାଷ୍ଟ ପପୁଲେସନ, ଦଳିତ ମାନଙ୍କର ସଂଖ୍ୟା 19.5% ଏବଂ ସେଡ୍ୟୁଲ ଟ୍ରାଇବ, ଆଦିବାସୀ ମାନଙ୍କର ସଂଖ୍ୟା ବହୁତ କମ, 3.37%। ଯଦି ଆମେ ସାକ୍ଷରତାକୁ ଯିବା, ଟୋଟାଲ ସାକ୍ଷରତା ହଉଛି 71.1%, ମେଲ 81%, ଫିମେଲ 61.1। ତେବେ ପୁରୁଷ ଆଉ ସ୍ତ୍ରୀ ମାନଙ୍କର ସାକ୍ଷରତା ଦିଗରେ କିଛି ପ୍ରଭେଦ ମୁଁ ଦେଖୁଛି। ଯଦି ଆମେ ପ୍ରଶାସନିକ କଥା ବିଚାର କରିବା, ତିନୋଟି ସବ ଡିଭିଜନରେ ଗଞ୍ଜାମ ଅଛି: ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗର। ମୋଟ ତହସିଲ ସଂଖ୍ୟା ହେଲା 23, ମୋଟ ବ୍ଲକ ସଂଖ୍ୟା ହେଲା 22। ଗ୍ରାମାଞ୍ଚଳ ସମୁଦାୟ ଗ୍ରାମ ହଉଛି 3195, ଗ୍ରାମ ପଞ୍ଚାୟତ ସଂଖ୍ୟା ହଉଛି 503, ମ୍ୟୁନିସିପାଲ କର୍ପୋରେସନ ହଉଛି ଏକମାତ୍ର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ହଉଛି ଦୁଇଟି, ଏନ୍ଏସି ହଉଛି 15ଟି। ଏଠାରେ ବହୁତ major medium MIP irrigation project ଅଛି। ଆଉ ଏଥର ଏହାର ପ୍ରକୃତ କ୍ରପିଂ ପ୍ୟାଟର୍ନ ଯଦି ଦେଖିବା, କୃଷିଜାତ ପଦାର୍ଥ ଭିତରେ ଧାନ, ମାଣ୍ଡିଆ, ମକା, ମୁଗ, ବିରି, କୋଳଥ, ତିଳ, ଚିନାବାଦାମ, ଆଳୁ ଆଉ ଆଖୁ। ଡେନ୍ସିଟି ଅଫ ପପୁଲେସନ ହଉଛି 430 per square kilometre. Sex ratio ହଉଛି 983। ଏଠି ପ୍ରାଇମେରୀ ସ୍କୁଲ ସଂଖ୍ୟା 2376, ଅପର ପ୍ରାଇମେରୀ ସ୍କୁଲ ସଂଖ୍ୟା 1376। ଅବଶ୍ୟ ଇଏ ବହୁତ ଦିନ ପୁରୁଣା ଡାଟା। ଜେନେରାଲ କଲେଜ ଜୁନିୟର 119, degree college 59, university 2, IISER 1। ଆଉ ଅନ୍ୟ ଦେଖିଲେ ମେଡିକାଲ କଲେଜ ଗୋଟାଏ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୋଟେ ଏବଂ ବିଭିନ୍ନ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା ଅଛି। ଏବଂ ନର୍ମାଲ ରେନଫଲ ହଉଛି 1276.2। ତ ମୁଁ ଏସବୁ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରଥମେ ଯଦି ଏ ଜିଲ୍ଲା ସମ୍ବନ୍ଧରେ ଜାଣିବା, ତାର ଇତିହାସ ସମ୍ବନ୍ଧରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିବି। କାହିଁକି କହିବି ନା, ଗଞ୍ଜାମ ଜିଲ୍ଲା ହଉଛି ଗୋଟେ ପୁରୁଣା ଜିଲ୍ଲା, ଯୋଉ ଜିଲ୍ଲାଟି ବହୁଦିନ ଧରି ବିଭିନ୍ନ ଶାସନାଧୀନ ଥିଲା। ଗୋଟେ ସମୟରେ ଫ୍ରେଞ୍ଚ ମାନେ ଆସି ଗଞ୍ଜାମକୁ ଶାସନ କରିଥିଲେ, ବ୍ରିଟିଶ ମାନେ କରିଥିଲେ, ମୋଗଲ ମାନଙ୍କର ଆଧିପତ୍ୟ ଥିଲା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ବ୍ରିଟିଶ ଶାସନାଧୀନ ହେଲେ, ଆମେ ମାନ୍ଦ୍ରାଜ ପ୍ରେସିଡେନ୍ସିର ଅଧୀନରେ ରହିବାକୁ ପଡ଼ିଲା ଏବଂ ଗଞ୍ଜାମ ଜିଲ୍ଲାକୁ କୁହାଯାଉଥିଲା ଯେ ମାଡ୍ରାସ ପ୍ରେସିଡେନ୍ସିର ଲାଞ୍ଜ ଭଳିଆ। ତାର ଉତ୍ତର ଭାଗର ସବୁଠୁ ଟପ୍ ଜିଲ୍ଲା ହଉଛି ଗଞ୍ଜାମ ଜିଲ୍ଲା, ଯାହାକି ଚିଲିକା ହ୍ରଦ ଠାରୁ ବର୍ତ୍ତମାନର ଶ୍ରୀକାକୁଲମ ଜିଲ୍ଲାର ଅଧିକାଂଶ ଜାଗା ଏବଂ ବର୍ତ୍ତମାନର ଗଜପତି ଜିଲ୍ଲା ଏବଂ ବର୍ତ୍ତମାନ କନ୍ଧମାଳର କିଛି ଅଞ୍ଚଳକୁ ନେଇ ଇଏ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ତେଣୁକରି ଆମର ଐତିହାସିକ ପଟଭୂମିରୁ ଦେଖିବା, ଯେହେତୁ ଆମେ ମାନ୍ଦ୍ରାଜର ଲାଞ୍ଜ ସ୍ୱରୂପ ଥିଲେ, ଗଞ୍ଜାମ ଜିଲ୍ଲାର ଉନ୍ନତି ହୋଇପାରୁନଥିଲା। ଆମ ଭାଷା ଦୁର୍ବଳ ହୋଇଥିଲା, ଆମର ଶିକ୍ଷାନୁଷ୍ଠାନ ସେତେ ଭଲ ଭାବରେ ଗଢି ଉଠୁନଥିଲା, ଆମର ସବୁ ଚାକିରିରେ ଅଣ ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ ଥିଲା, ବୈଷୟିକ ଶିକ୍ଷାର କିଛି ଉନ୍ନତି ହେଇନଥିଲା। ଏସବୁ ଆମର ସବୁ ଅସୁବିଧା ଥିଲା ଯେତେବେଳେ ଆମେ ମାଡ୍ରାସରେ ଥିଲେ। ଯେତେବେଳେ 1936 ଏପ୍ରିଲ 1ରେ ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ହେଲା ଏବଂ ଭାରତ ସରକାରଙ୍କ ଆଇନ 1935ରେ ଯୋଉ ଦୁଇଟି ପ୍ରଭିନ୍ସ ଗଠନ ହେଲା ଭାରତ ବର୍ଷରେ, ଗୋଟେ ହେଲା ସିନ୍ଧ ଯୋଉଟା ପାକିସ୍ତାନରେ ଅଛି ଏବଂ ଗୋଟେ ହେଲା ଓଡ଼ିଶା। ତ ଆମେ ଯେତେବେଳେ ରହିଲେ ସେତେବେଳେ ଗଞ୍ଜାମ ଜିଲ୍ଲା ଆସିଲା ଏବଂ ଗଞ୍ଜାମ ଜିଲ୍ଲାଟି ଓଡ଼ିଶାର ନେତୃତ୍ୱ ନେଲା। ମୁଁ ପ୍ରଥମେ କହିବାକୁ ଚାହୁଁଛି, କାହିଁକି ଯେତେବେଳେ ବିକାଶର କଥା ଚିନ୍ତା କରାଯାଏ, ପ୍ରଗତିର କଥା ଚିନ୍ତା କରାଯାଏ, ଉନ୍ନତିର କଥା ଚିନ୍ତା କରାଯାଏ, ଆମେ ସବୁବେଳେ କହୁଛୁ ଯେ ଆମର ପଲିଟିକାଲ କ୍ଲାଉଟଟା କଣ। କାହିଁକି ନା ରାଜନୀତି ବିଜ୍ଞାନରେ ଗୋଟେ ଅଛି ଯେ ଗୋଟେ ଅଞ୍ଚଳ ବିକାଶ ହବାକୁ ହେଲେ କି ଗୋଟେ ଜିଲ୍ଲା ବିକାଶ ହବାକୁ ହେଲେ ଦି ପ୍ରକାର ମାର୍ଗରେ ସେ ବିକାଶ ହେଇପାରିବ। ଯେମିତିକି କେନ୍ଦ୍ର ରାଜ୍ୟ ସମ୍ପର୍କରେ ଆମେ କହୁଛେ ଦି ପ୍ରକାର ପ୍ରକ୍ସିମିଟି, ଗୋଟେ ହେଲା ରାଜନୈତିକ ସ୍ତରରେ ନିକଟତା, ଆଉ ଗୋଟେ ହେଲା ଭୌଗୋଳିକ ସ୍ତରରେ ନିକଟତା। ତେବେ ଗଞ୍ଜାମ ଜିଲ୍ଲାଟି ରାଜନୈତିକ ସ୍ତରରେ ଅତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କାହିଁକି 1937ରେ ନିର୍ବାଚନ ପରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ମହାରାଜା ପାରଳାଖେମୁଣ୍ଡି। ସେତେବେଳେ ଗଜପତି ଜିଲ୍ଲାଟି ପାରଳାଖେମୁଣ୍ଡି ଗଞ୍ଜାମରେ ଥିଲା। ସିଏ କିଛି ଦିନ ରହିଲା ପରେ ସିଏ 1 ଏପ୍ରିଲ 1937ରେ ପ୍ରଧାନମନ୍ତ୍ରୀ ହେଲେ। ଓଡ଼ିଶା ରାଜ୍ୟ ହବାର ଠିକ ବର୍ଷ ପରେ 1 ଏପ୍ରିଲ 1936ରେ ଆମେ ରାଜ୍ୟ ପାଇଲେ। 1937ରେ ସିଏ ଏପ୍ରିଲ ମାସ 1 ତାରିଖରେ ସିଏ ପ୍ରଧାନମନ୍ତ୍ରୀ ହେଲେ। କୋଉ ପରିସ୍ଥିତି ହେଲେ ନା ସେତେବେଳେ କଂଗ୍ରେସ ନେତୃତ୍ୱ ନିଷ୍ପତ୍ତି ନେଲା ଯେ ଯୋଉ ପର୍ଯ୍ୟନ୍ତ ଆମକୁ ଭାଇସରାୟ ଲିଖିତ ଭାବରେ ଜଣାଇ ନାହାନ୍ତି ଯେ ସାମ୍ବିଧାନିକ ଭିତ୍ତି ଅନୁସାରେ ପ୍ରଚଳିତ ସରକାରର କୌଣସି ନିଷ୍ପତ୍ତିକୁ ସିଏ ବେଆଇନ ଘୋଷଣା କରିପାରିବେ ନାହିଁ କିମ୍ବା ରାଜ୍ୟ ଯୋଉ ଶାସନ ହବ ସେଥିରେ ସିଏ ଅଯଥା ହସ୍ତକ୍ଷେପ କରିପାରିବେ ନାହିଁ। ଯେହେତୁ ପ୍ରତିଶ୍ରୁତି ମିଳିଲା ନାହିଁ, କଂଗ୍ରେସ ଦଳ ଏବଂ ମହାତ୍ମା ଗାନ୍ଧୀ ନିଷ୍ପତ୍ତି ନେଲେ ଯେ ଆମେ ସହଯୋଗ କରିବା ନାହିଁ। ସେ ପରିସ୍ଥିତିରେ ମହାରାଜା ପାରଳାଖେମୁଣ୍ଡି ପ୍ରଥମେ ପ୍ରଧାନମନ୍ତ୍ରୀ ରୂପେ ଗ୍ରହଣ କଲେ, କିନ୍ତୁ ପରବର୍ତ୍ତୀ କାଳରେ କିଛି ମାସ ପରେ ସିଏ ଇସ୍ତଫା ଦେଲେ ଏବଂ 19 ଜୁଲାଇ 1937ରେ ଗଞ୍ଜାମର ଆଉ ଜଣେ ବରପୁତ୍ର, ଆଉ ଜଣେ ପ୍ରାତଃସ୍ମରଣୀୟ ଶ୍ରୀ ବିଶ୍ୱନାଥ ଦାସ ଆର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଏବଂ ସିଏ 2 ବର୍ଷ କିଛି ମାସ ରହିଲା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ନେତାମାନଙ୍କର ବିନା ପରାମର୍ଶରେ ଏବଂ ଭାରତୀୟ ଜାତୀୟ କଂଗ୍ରେସର ବିନା ପରାମର୍ଶରେ ଭାରତକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏକ ଅଂଶୀଦାର ଦେଶ ଭାବରେ ଗ୍ରହଣ କରିଥିବାରୁ ଆର ତୀବ୍ର ପ୍ରତିବାଦ କରି କଂଗ୍ରେସ ସରକାର ମାନେ ନିଷ୍ପତ୍ତି ନେଲେ ଏବଂ ବିଶ୍ୱନାଥ ବାବୁ ମଧ୍ୟ ଇସ୍ତଫା ଦେଲେ। ତାପରେ କିଛି ଦିନ ଓଡ଼ିଶାରେ ରହିଲା ଗଭର୍ଣ୍ଣର୍ସ ରୁଲ, ସେତେବେଳେ ତାକୁ ଗଭର୍ଣ୍ଣର୍ସ ରୁଲ କହୁଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ 1941 ପରେ ଆପଣ ଦେଖିବେ 44 ପର୍ଯ୍ୟନ୍ତ 3 ବର୍ଷ ମହାରାଜା ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତି ଆଉଥରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଏବଂ ତାଙ୍କର ସଂଖ୍ୟାଗରିଷ୍ଠତା ସପୋର୍ଟ ନଥିଲା, କାହିଁକି 60 ଆସନ ଭିତରେ 37 ଖଣ୍ଡେ ଆସନ ଥିଲା କଂଗ୍ରେସ ଦଳର, ତାଙ୍କ ପାଖରେ କୁଆଡେ ଆସିବ ସଂଖ୍ୟାଗରିଷ୍ଠତା। ସେତେବେଳେ ଓଡ଼ିଶାରେ 4ଟା ଦଳ ପ୍ରାୟ ଥିଲେ, ଗୋଟେ ଭାରତୀୟ ଜାତୀୟ କଂଗ୍ରେସ, ଆଉ ଗୋଟେ ପାରଳା ପାର୍ଟି ଯୋଉଟା କି ନ୍ୟାସନାଲ ପାର୍ଟି ବୋଲି କହୁଥିଲେ, ପାରଳା ପାର୍ଟି ବୋଲି ଡାକୁଥିଲେ, ଆଉ ଗୋଟେ ଥିଲା ୟୁନାଇଟେଡ ପାର୍ଟି, ସେଟା କନିକା ପାର୍ଟି ହିସାବରେ କହୁଥିଲେ, ତାଙ୍କର ତାର କନିକାର ଟିକାୟତ ତାର ନେତୃତ୍ୱ ନେଉଥିଲେ, ଆଉ ଗୋଟେ ଥିଲା ସ୍ୱାଧୀନ ଦଳ ଇଣ୍ଡିପେଣ୍ଡେଣ୍ଟ ପାର୍ଟି, ଯାହାର ନେତୃତ୍ୱ ନେଇଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ଦେବ, ରାଜା ସାହେବ of Khallikote and Athagarh estate. ତ ସେ ପରିପ୍ରେକ୍ଷୀରେ ସେ ଯୋଉ 3 ବର୍ଷ ରହିଲେ, ଆପଣ ଦେଖିବେ ଉତ୍କଳ ୟୁନିଭର୍ସିଟି ହେଲା 43 ମସିହାରେ, ଧାନ ଗବେଷଣା କେନ୍ଦ୍ର କଟକରେ ହେଲା ବିଦ୍ୟାଧରପୁରରେ ତାଙ୍କର ପ୍ରରୋଚନା, କଟକରେ ମେଡିକାଲ ସ୍କୁଲ ହେଲା ମହାରାଜା ଯୋଗୁ। ତାଙ୍କର ବହୁତ ଉନ୍ନତିକର ପଦକ୍ଷେପ ସିଏ ବି ଗ୍ରହଣ କଲେ। ଯେତେବେଳେ ମହାରାଜା ଇସ୍ତଫା ଦେଲେ, କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆଉ କିଏ ହବ? ଆମ ଗଞ୍ଜାମର ଦିଟା ଆଉ ବରପୁତ୍ର ଦିଟାଙ୍କ ନାଁ ଉଠିଲା, ଜଣେ ହେଲେ ଚିକିଟିର ଦିବାକର ପଟ୍ଟନାୟକ, ଆଉ ଜଣେ ହେଲେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଖଲିକୋଟ ରାଜାଙ୍କ ନେତୃତ୍ୱକୁ ଦିବାକର ପଟ୍ଟନାୟକଙ୍କର ସମର୍ଥନ ଥିଲା କି ଦିବାକର ପଟ୍ଟନାୟକ କୁ ନେତୃତ୍ୱକୁ ରାଜା ଜମିଦାର ଖଲିକୋଟ କି ରାଜା ସାହେବ ଯାହା କହନ୍ତୁ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସମର୍ଥନ ନଥିଲା। ମୁଁ କହିବାର ଅର୍ଥ ହେଲା ଯେ ରାଜ୍ୟ ଶାସନ ପର ରାଜ୍ୟ ଏକ ପୃଥକ ରାଜ୍ୟ ହେବା ଠାରୁ 46 ମସିହାରେ ହରେକୃଷ୍ଣ ମହତାବ ଆଉଥରେ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ପ୍ରାୟ 9 ବର୍ଷ କାଳ ଏ ଭିତରେ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ଥିଲା। ତା ପରବର୍ତ୍ତୀ ବର୍ଷରେ ପରବର୍ତ୍ତୀ ଅବସ୍ଥାରେ ଆଉ ଅନେକ ଦିନ ପରେ ଆମ ଗଞ୍ଜାମର ଲୋକ ମୁଖ୍ୟମନ୍ତ୍ରୀ ହେଲେ କି ବର୍ତ୍ତମାନ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଗଞ୍ଜାମକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ବିଷୟ ମୁଁ ଆଲୋଚନା ପରେ କରିବି। ତ କଥା ହେଲା ଏ ସମ୍ବନ୍ଧରେ ମୁଁ କହିବାକୁ ଚାହେଁ ଯେ ଆମେ ଯେତେବେଳେ ବିକାଶ କଥା ଆଲୋଚନା କରୁଛେ, ସାମୂହିକ ବିକାଶ କଥା ଆଲୋଚନା କରୁଛେ, ଆପଣ ରାଜ୍ୟ କଥାକୁ ଯାଆନ୍ତୁ, ସବୁବେଳେ ଆମର ଗୋଟେ ୟାର୍ଡଷ୍ଟିକ ରହିଲା, ମାନଦଣ୍ଡ ରହିଲା ଯେ ହିଲ୍ ଭର୍ସେସ କୋଷ୍ଟ। ଓଡ଼ିଶା ଭଳିଆ ରାଜ୍ୟ, ଛୋଟିଆ ରାଜ୍ୟ, କିନ୍ତୁ ଏ ଭିତରେ ଯୋଉ ପାହାଡ଼ିଆ ଅଞ୍ଚଳ ଅଛି ସେମାନଙ୍କର ବିକାଶ, ସେମାନଙ୍କର ଉନ୍ନତି ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କ ଉନ୍ନତି ଭିତରେ ପ୍ରଭେଦ ରହିଲା। କାହିଁକି ପ୍ରଭେଦ ରହିଲା ନା ଗୋଟେ ଅଞ୍ଚଳ ଗଡ଼ଜାତ ଅଞ୍ଚଳ ଥିଲା, ଯୋଉଟାକି ଆପଣଙ୍କର 26ଟା ଗଡ଼ଜାତ ଓଡ଼ିଶାରେ ଥିଲା, କିନ୍ତୁ ଯୋଉଟା କୋଷ୍ଟାଲ ଜିଲ୍ଲା ଗୁଡାକ ବିଶେଷ ଭାବରେ ସେମାନେ ବ୍ରିଟିଶ ଇଣ୍ଡିଆରେ ଥିଲେ। Princely India, British India, princely Odisha, British Odisha. ତେଣୁକରି ଯୋଉମାନେ ସବୁ ଆ ଉପରେ ଗବେଷଣା କରିଛନ୍ତି ସେମାନେ କଣ କହିଛନ୍ତି ନା literacy pattern, transport and communication, urbanization, agriculture development, irrigation facilities, education facilities, health facilities, ଏ ସବୁ ଯାକ ଯଦି ଆମେ ଆଲୋଚନା କରିବା, କୋଷ୍ଟାଲ ଜିଲ୍ଲା ମାନେ ନିଶ୍ଚିତ ଭାବେ ହିଲ୍ ଡିଷ୍ଟ୍ରିକ୍ଟରୁ ବଡ। କିନ୍ତୁ ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଯୋଉଟା କି ପୁରୁଷୋତ୍ତମ ବାବୁ ଇଙ୍ଗିତରେ କହୁଥିଲେ, ଓଡ଼ିଶା ସରକାର ଗୋଟେ ଆଞ୍ଚଳିକ ବୈଷମ୍ୟ କମିଶନ ବସେଇଥିଲେ। ସୌଭାଗ୍ୟବଶତଃ ମୁଁ ସାର ସଦସ୍ୟ ଥିଲି। ଅନେକ ଜିଲ୍ଲା ବୁଲିଛି, ଅନେକ କଥା ଆଲୋଚନାରେ ଅଂଶଗ୍ରହଣ କରିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଧରନ୍ତୁ କଟକ ଜିଲ୍ଲା, କି ପୁରୀ ଜିଲ୍ଲା, ଏସବୁ ଜିଲ୍ଲା ଗୁଡାକ ଯେହେତୁ ରାଜଧାନୀ ଭୁବନେଶ୍ୱରଠୁ ପାଖ, ସେମାନେ ନିଶ୍ଚିତ ଭାବେ ଉନ୍ନତ ବୋଲି ଆମେ କହୁଛେ, ଯୋଉଟାକି ଆମେ ଜୋଗ୍ରାଫିକାଲ ପ୍ରକ୍ସିମିଟି କହୁଛେ। କିନ୍ତୁ ଆପଣ କଟକ ଜିଲ୍ଲାକୁ ଯିବେ, ପୁରୀ ଜିଲ୍ଲାକୁ ଯିବେ, ଏମିତି ଅଞ୍ଚଳ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଅନୁନ୍ନତ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଗଞ୍ଜାମରେ ବନ୍ୟା ହେଲା, 90 ମସିହାରେ ହେଲା। ତ ସେତେବେଳେ 90 ଦଶକରେ ସେତେବେଳେ ରୁଷକୁଲିଆ ନଦୀ ଭାଙ୍ଗିଗଲା, ବ୍ରିଜ, ଲୋରାଖଣ୍ଡି ନଦୀ ଭଞ୍ଜନଗର ପାଖରେ ଭାଙ୍ଗିଗଲା। କିନ୍ତୁ ଗଞ୍ଜାମର କୌଣସି ପ୍ରକାର ଅସୁବିଧା ହେଲାନି। କାହିଁକି ନା ଆମର ଅଲ୍ଟରନେଟିଭ ରୋଡ ସିଷ୍ଟମ ଭଲ। ରୋଡ ସିଷ୍ଟମରେ ଗଞ୍ଜାମ ନିଶ୍ଚିତ ଭାବେ ଅନ୍ୟ ଜିଲ୍ଲା ମାନଙ୍କୁ ଭଲ ଥିଲା। ବର୍ତ୍ତମାନ ଆଉ କମ୍ପାରେଟିଭ ଷ୍ଟଡି ମୁଁ କରିନି, କିନ୍ତୁ ଏକଥା ଥିଲା। କାହିଁକି ଆମର ଭଞ୍ଜ ବିହାରରୁ ଗୋଟେ ପିଜି ପିଲାମାନେ ସବୁ, ମୁଁ ଗଲି ନାହିଁ, ଗଲେ ସେମାନେ ଗୋଟେ କଟକ ଜିଲ୍ଲାର ଗୋଟେ ଜାଗାକୁ ଯାଇଥିଲେ। ସେ କଟକ ଜିଲ୍ଲାର ଯୋଉ ମନ୍ଦିରକୁ ସେମାନେ ଯାଇଥିଲେ, ସେ ମନ୍ଦିରକୁ ଯିବା ରାସ୍ତା ଏତେ ଖରାପ ଏବଂ ତାର ସଂଲଗ୍ନ ଚାରିଟା ଯୋଉ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଜଣେ ସ୍ପିକର ଥିଲେ, ଜଣେ ୱାର୍କସ ମିନିଷ୍ଟର ଥିଲେ, ଜଣେ ଇରିଗେସନ ମିନିଷ୍ଟର ଥିଲେ, ଆଉ ଜଣେ ସଂସ୍କୃତି ମନ୍ତ୍ରୀ ଥିଲେ। ସେ ମନ୍ଦିରଟା ଏ ଚାରିଟା ନିର୍ବାଚନ ମଣ୍ଡଳୀ ଭିତରର ଅଞ୍ଚଳ। ସେମାନେ ପିଲାମାନେ କହିଲେ, ସାର୍, ଆମ ଗଞ୍ଜାମ ବଢିଆ ସାର୍, ଯୋଉ ମନ୍ଦିରକୁ ଯିବେ ଆପଣ ରାସ୍ତା ଭଲ। କାହିଁକି ମୋର ମନେ ପଡୁଛି, ଗଞ୍ଜାମରେ ଯେତେବେଳେ ଆଲୋଚନା ହୁଏ, ଆମର ବୃନ୍ଦାବନ ନାୟକ ମନ୍ତ୍ରୀ ଥିଲେ, ସିଏ କହୁଥିଲେ ଯେ ରାସ୍ତାଘାଟଟା ହଉଛି ପ୍ରାୟୋରିଟି। ତେଣୁକରି MDR 64 ବୋଲି ଗୋଟେ ମେଜର ଡିଷ୍ଟ୍ରିକ୍ଟ ରୋଡ 64 ଗୋଟେ ରାସ୍ତା, ସିଏ ନିଜେ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ, ସିଏ ଏକଦା PW minister ଥିଲେ, ତାପରେ RD minister ହେଲେ, ତାପରେ ବହୁତ ଦିନ CD minister ହେଲେ, ଅନେକ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ହେଇଛନ୍ତି, ସେ କରିଥିଲେ। ତେଣୁକରି ମୁଁ କହିବା କଥା ହେଲା ଯେ ଯଦି ରାଜନୈତିକ ନେତୃତ୍ୱର ବି ଇଚ୍ଛା ଶକ୍ତି ରହିବ, ନିଶ୍ଚିତ ଭାବେ ଉନ୍ନତି ହବ। ଇଏ ଗୋଟେ କଥା, ସିଏ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଦ୍ୱିତୀୟ କଥା ହେଲା, ଆଉ ଥରେ କୁହାଗଲା ଯେ ଆମେ ଜିଲ୍ଲାଟାକୁ କାହିଁକି ଆଲୋଚନା କରିବା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ଆଲୋଚନା ହଉଛି, ବିଭିନ୍ନ ଜିଲ୍ଲା କଥା ଆଲୋଚନା ହବ। ତ ଏ ସମ୍ବନ୍ଧରେ ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଜିଲ୍ଲା ୱାରି କି ଜିଲ୍ଲାକୁ ବେସ୍ କରିକିରି, ଭିତ୍ତି କରି ଆମେ ଆଲୋଚନା କାହିଁକି କରିବା। ପ୍ରଥମ କାରଣ ହେଲା, ଜିଲ୍ଲା ହଉଛି ଏକ ପ୍ରମୁଖ ପ୍ରଶାସନିକ ୟୁନିଟ। କେବେ? ବ୍ରିଟିଶ ସମୟରେ, ବ୍ରିଟିଶ ଶାସନ ପୂର୍ବରୁ ମଧ୍ୟ। ଦ୍ୱିତୀୟ କାରଣ ହେଲା, ଡିଷ୍ଟ୍ରିକ୍ଟ ଜିଲ୍ଲା ହଉଛି ଗୋଟେ ଆଇଡେଣ୍ଟିଟି। ପ୍ରତି ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି, ଗୋଟେ ପରିଚିତି ଅଛି। ସେ ପରିଚିତିଟା କେମିତି ହୁଏ? ଇନ୍ ସ୍ପାଇଟ୍ ଅଫ ଡାଇଭରସିଟି, ବିଭିନ୍ନ ପ୍ରକାର ଭେଦ ପ୍ରଭେଦ ଭିତରେ ଗୋଟେ ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି। ପୁରୀ ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି, ଗଞ୍ଜାମ ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି, କଳାହାଣ୍ଡି ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି, କୋରାପୁଟ ଜିଲ୍ଲାର ଗୋଟେ ଆଇଡେଣ୍ଟିଟି ଅଛି। ସୋ ଜିଲ୍ଲା ବାରି ଗୋଟେ ଆଇଡେଣ୍ଟିଟି। ଥାର୍ଡ କଣ, ଏସ୍ ଏସ୍ ଖେରା ବୋଲି ଜଣେ ଗୋଟେ ଭଲ ବହି ଲେଖିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଣ୍ଡିଆ। ସିଏ ତାଙ୍କର ଆର୍ଗୁମେଣ୍ଟ ଦେଇ କହିଲେ, ତାଙ୍କର କହିବାର କଥା ହେଲା ଯେ ଦଶନ୍ଧି ଦଶନ୍ଧି ଧରି ଜିଲ୍ଲା ଗୁଡାକ ଗୋଟିଏ ପରିଚିତି ପାଇଛନ୍ତି ଏବଂ ପ୍ରଶାସନିକ ବିଶେଷତ୍ୱ ହାସଲ କରିଛନ୍ତି। ଚତୁର୍ଥ କାରଣ ହେଲା, ନିଶ୍ଚିତ ଭାବେ ଇଏ ଜିଲ୍ଲା, ଗୋଟେ ଜିଲ୍ଲା କିଛି ଅଞ୍ଚଳକୁ ନେଇ, କିଛି ଟେରିଟୋରିକୁ ନେଇ ଗୋଟେ administrative unit, special administrative unit ସୃଷ୍ଟି ହୁଏ। ଆଉ ଗୋଟେ କାରଣ କଣ ନା, ଆମର ଯୋଉ ସେନ୍ସସ୍ ଡାଟା ଧରିକିରି ଆମର ଅର୍ଥନୀତି ବିଶାରଦ ମାନେ କି ଆମମାନେ ଯୋଉମାନେ ସୋସିଆଲ ସାଇନ୍ସ କରୁଛୁ, ସେମାନେ ଆଲୋଚନା କରୁଛନ୍ତି, district wise data is available so far census data is concerned. ଇଏ ଆଉ ଗୋଟେ ପ୍ରମୁଖ କାରଣ। ଷଷ୍ଠ କାରଣ କଣ ହେଲା ନା, ବିଭିନ୍ନ ଯୋଉ ଜିଲ୍ଲାରେ ପ୍ରୋଗ୍ରାମସ ହବ ଆଉ ପଲିସିସ୍ ହବ, ସେଗୁଡାକ କେମିତି ଇମ୍ପ୍ଲିମେଣ୍ଟ ହଉଛି ଜିଲ୍ଲା ବାରି, we can identify, we can examine them, we can assess them, and we can pinpoint the plus point and minus points. Finally, ଗୋଟେ ଜିଲ୍ଲା ହଉଛି, it is a micro representative of the social, cultural, economic and political identity of the nation. So ଏ ସବୁ ଆଲୋଚନା କଲାବେଳେ ଆମେ ଯେତେବେଳେ ଉନ୍ନତି କଥା କିମ୍ବା ପ୍ରଗତି କଥା ଆଲୋଚନା କରିବା, ବିଭିନ୍ନ କଥାକୁ ଆମେ ଆଲୋଚନା କରିବା। ଧର ମନ୍ଥଲି ପେର କ୍ୟାପିଟା ଇନକମ୍ କି କନଜମ୍ପସନ ପ୍ୟାଟର୍ନ, ଏଜୁକେସନାଲ ଷ୍ଟେଟସ୍, ଶିକ୍ଷାର ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି, ଆଉ ଘରୋଇକରଣ ଯୋଉ ଏମିନିଟିସ୍ ରହୁଛି, ଦାରିଦ୍ର୍ୟ, ଲିଟରେସି ପ୍ୟାଟର୍ନ ଆଉ ପରସେଣ୍ଟେଜ ଅଫ ଦଳିତ ଆଉ ଆଦିବାସୀ, urbanization versus rural population, financial inclusion, connectivity, demographic diversity, natural calamity ର ଆ ଉପରେ impact କଣ ପଡୁଛି, proper utilization of funds received from the center as well as the state government, corruption କୋଉ ପ୍ରକାର ୟାକୁ ଏଫେକ୍ଟ କରୁଛି। ଯେମିତି ରାଜୀବ ଗାନ୍ଧୀ ଥରେ କହିଥିଲେ ଯେ ଟଙ୍କାଟି ମୁଁ ଦିଲ୍ଲୀରୁ ପଠଉଛି, 15 ପଇସା ଏକା ଖର୍ଚ୍ଚ ହଉଛି, 85 ପଇସା ବାଟ ମାରଣା ହଉଛି। Water shortage, infant mortality rate, low per capita income, no occupational diversification, welfare programs କଣ, ରିସୋର୍ସ କ୍ରଞ୍ଚ କଣ, ପଲିଟିକାଲ will କଣ। ତ ଏ ସବୁ ଯାକକୁ ଆମେ ଯଦି ନବା, ଆମେ ଯେତେବେଳେ ରିସୋର୍ସ କଥା ଚିନ୍ତା କରୁଛେ, ଆମେ କଣ କରିବା ନା ନ୍ୟାଚୁରାଲ ରିସୋର୍ସେସ୍ ର ଏଣ୍ଡୋମେଣ୍ଟସ କଣ, ଏଇଟା କେମିତି ଭାବରେ ଆମେ ଉପଭୋଗ କରୁଛେ ଏବଂ ଆର ଡିଗ୍ରେଡେସନ ବି କେମିତି ହଉଛି। ଗୋଟିଏ ହେଲା, ପ୍ରଥମ ହେଲା ମିନେରାଲ ରିସୋର୍ସେସ୍, ମାଇନିଂ ରିସୋର୍ସେସ୍। ଆମ ଗଞ୍ଜାମରେ ଧରନ୍ତୁ, ଓଡ଼ିଶା ତ ମାଇନିଂ ରିସୋର୍ସେସ୍ ବେଶୀ ଅଛି, ତେଣୁକରି ସବୁବେଳେ ଆମେ କହି ଆସୁଛେ Odisha is rich, Orias are poor, Odisha has poverty in the midst of plenty. ମତେ ଥରେ ଇକୋନୋମିକ୍ସ ଜଣେ ପ୍ରଫେସର କହିଲେ, ବିଷ୍ଣୁ, ଆପଣ ଏସବୁ କହୁଛନ୍ତି, ମୁଁ ଏଥିରେ ରାଜି ନାହିଁ। ଓଡ଼ିଶାରେ କଣ ଅଛି ଯେ ଆପଣ ସବୁବେଳେ କହୁଛନ୍ତି ଓଡ଼ିଶା ପ୍ଲେଣ୍ଟି? ମୁଁ କହିଲି, କଣ ସାର୍, ଆମକୁ ତ ପିଲାବେଳୁ ପାଠ ପଢା ହେଇଛି ବନଜ, ଖଣିଜ, ଜଳଜ, 480 କିଲୋମିଟର ବେଳାଭୂମି, ସମୁଦ୍ର ତଟ ସବୁ ଅଛି, ଆପଣ କହୁଛନ୍ତି। ଆପଣ ଯାହା କହୁଥିଲେ ବର୍ତ୍ତମାନ କଣ ଅଛି ଚିନ୍ତା କରନ୍ତୁ। ଆପଣ ସବୁବେଳେ ଖାଲି କହିବେ ପଭର୍ଟି ପ୍ଲେଣ୍ଟି ବୋଲି ହବ କି? ହବନି। ତ ମିନେରାଲ ରିସୋର୍ସ କିନ୍ତୁ ଅଛି ଆମର ଗୋଟେ ଏସେଟ। ଗଞ୍ଜାମରେ ବି କିଛି ମିନେରାଲ ରିସୋର୍ସ ଅଛି। ତାପରେ ହେଲା କ୍ୱାଲିଟି ଅଫ ସଏଲ। ସଏଲ କେମିତି? ଏଗ୍ରିକଲଚର ହଉଛି ଆମର ମେନ୍ ଷ୍ଟେ। ଆପଣ କହିଲି ବହୁତ ଲୋକ ରୁରାଲ ଏରିଆରେ ରହୁଛନ୍ତି ଆଉ 75 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ବର୍ତ୍ତମାନ ମଧ୍ୟ। ତୃତୀୟ ହେଲା ଯେ ରିଭର କନେକ୍ଟିଭିଟି କଣ। ଆମ ଗଞ୍ଜାମ ହେଲା, ଓଡ଼ିଶା ଯେମିତି ଗୋଟେ ନଦୀ ମାତୃକା ରାଜ୍ୟ, ଗଞ୍ଜାମ ମଧ୍ୟ ସେମିତି ନଦୀ ମାତୃକା ଜିଲ୍ଲା। ଏଠି ଋଷିକୁଲିଆ ଅଛି, ବଡ ନଦୀ ଅଛି, ଲୋହରାଖଣ୍ଡି ଅଛି, ଜରଉ ଅଛି, ଘୋଡ଼ାହାଡ଼ ଅଛି। ଏତେ ଜିଲ୍ଲା, ମହେନ୍ଦ୍ର ଚନା ସେପଟକୁ ପଳେଇଲା, ନହେଲେ ଆମର ଥିଲା। ତ ଏମିତି ଆପଣ ଦେଖିଲେ ନଦୀରେ ଭର୍ତ୍ତି ହେଇଛି ଗଞ୍ଜାମ ଜିଲ୍ଲା, କିନ୍ତୁ ଆପଣ ଦେଖିବେ ଇରିଗେସନ ଆଜି ପର୍ଯ୍ୟନ୍ତ ଯୋଉ ଯାହା ଇରିଗେସନ ଟାର୍ଗେଟ ଆମର ହବା କଥା ହେଇପାରିଲା ନାହିଁ। ଆମର ଇରିଗେସନ ପ୍ରୋଜେକ୍ଟ ଗଞ୍ଜାମରେ କଣ, ଜାନିବିଲି ଠାରେ ଯୋଉ ଋଷିକୁଲିଆ ପ୍ରୋଜେକ୍ଟ ଅଛି, ବ୍ରିଟିଶ ସମୟରେ ହେଇଥିଲା। ସେଇଠୁ ବର୍ତ୍ତମାନ ବ୍ରହ୍ମପୁର ସହରକୁ ପାନୀୟ ଜଳ ଅଣା ହଉଛି। ତା ଛଡା ଛୋଟ ମୋଟ ସବୁ ଇରିଗେସନ ପ୍ରୋଜେକ୍ଟ, ହରଭେଙ୍ଗି ପ୍ରୋଜେକ୍ଟ, ଏସବୁ ପ୍ରୋଜେକ୍ଟ ଆମର ଚାଲିଛି, କିନ୍ତୁ ସଫିସିଏଣ୍ଟ ନୁହଁ। ଆଉ ଗୋଟେ ହେଲା ଫରେଷ୍ଟ ରିସୋର୍ସେସ୍। ମୋର ପିଲାବେଳେ ମୁଁ ଯେତେବେଳେ ସୋରଡ଼ାରେ ଜନ୍ମ ହେଲି ଏବଂ ଭଞ୍ଜନଗର ଯାଉଥିଲି, ସନ୍ଧ୍ୟା 6ଟା ପରେ ଆଉ ବସ୍ ଯାଏନି ଭଞ୍ଜନଗର, କାହିଁକି ନା ମହାବଳ ବାଘ ରାସ୍ତା ଉପରକୁ ଆସି ସନ୍ଧ୍ୟାବେଳେ ସେ ହାଜର। ବର୍ତ୍ତମାନ ଆପଣ ଯଦି ଯିବେ ସୋରଡ଼ାରୁ ଘୁମସ କିମ୍ବା ଆସ୍କାରୁ ଭଞ୍ଜନଗର, ଆପଣ ଆଉ ଜଙ୍ଗଲ ଦେଖିବେ ନାହିଁ, ଜଙ୍ଗଲର ଅବକ୍ଷୟ। ସେଥିପାଇଁ ଆମେ ଦାୟୀ। ଆଉ ଗୋଟେ ରିସୋର୍ସ ହେଲା କୋଷ୍ଟାଲ, ଯାହାକି ପୁରୁଷୋତ୍ତମ ବାବୁ କହୁଥିଲେ। ଆମର ଯୋଉ 480 କିଲୋମିଟର, 482 କିଲୋମିଟର ବେଳାଭୂମି ଅଛି, ଆମ ଗଞ୍ଜାମର ପୁରା 60। ଏଇ ଗଞ୍ଜା ହୁମାକୁ ଧରିକି 1600 ମାଣ୍ଡି ପର୍ଯ୍ୟନ୍ତ ଆମର ସମୁଦ୍ର ବେଳାଭୂମି ଅଛି। ଆମର ମେରାଇନ ଫିସରୀ ପାଇଁ ସ୍କୋପ ଅଛି, ଆମର ଏନିମାଲ ହଜବେଣ୍ଡରୀ ପାଇଁ ସ୍କୋପ ଅଛି, ଆମର ମାର୍କେଟିଂ ଆଉ ଇଏ ଷ୍ଟୋରେଜର ଅଭାବ ଅଛି, ଫ୍ଲୋରିକଲଚର, ହର୍ଟିକଲଚର ପାଇଁ ଅଛି, ଇଣ୍ଡଷ୍ଟ୍ରି ପାଇଁ ଅଛି। କିନ୍ତୁ ଆମର ଅସୁବିଧା କଣ ନା ଦିଟା କଥା ଆପଣଙ୍କୁ ମାନିବାକୁ ପଡିବ ଯେ ଆମର ଗଞ୍ଜାମ ଜିଲ୍ଲାର ଅବଦାନ ବିଭିନ୍ନ କ୍ଷେତ୍ରରେ ରହିଛି। କେମିତି ରହିଛି?
ଆପଣ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମର ଭୂମିକା ଅତୁଳନୀୟ। ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଆନ୍ଦୋଳନରେ ଗଞ୍ଜାମ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ଯେ ଚାଷୀ ଆନ୍ଦୋଳନ କଥା କହିବେ, କୃଷକ ଆନ୍ଦୋଳନ କଥା କହିବେ, ଗଞ୍ଜାମ ଅଗ୍ରଭାଗରେ ଥିଲା। କିନ୍ତୁ ତା ଛଡା ପଲିଟିକାଲ ଲିଡରସିପ କଥା ତ ମୁଁ ଆପଣଙ୍କୁ ଇଙ୍ଗିତରେ କହିଲି। କିନ୍ତୁ ଆଉ ଗୋଟେ କଥା ଆମକୁ ମନେ ପଡିବ ଯେ ଆମର ଗୋଟେ ଫ୍ୟୁଡ ବ୍ୟାକଗ୍ରାଉଣ୍ଡ ଗଞ୍ଜାମର ଥିଲା। କଣ ଥିଲା ନା, ଏଇଠି 21ଟା ଆମର ଜମିଦାରୀ ଥିଲା। ଆମେ ସିନା ସେମାନଙ୍କୁ ରାଜା ବୋଲି କହୁଛେ, ସେମାନେ କିନ୍ତୁ ବଲାଙ୍ଗୀର ରାଜା ଭଳିଆ, କଳାହାଣ୍ଡି ରାଜା ଭଳିଆ, ରେଢ଼ାଖୋଲ ରାଜା ଭଳିଆ, ନୟାଗଡ଼ ରାଜା ଭଳିଆ ରାଜା ନୁହନ୍ତି। ସେମାନେ ଜମିଦାର ଥିଲେ, ତାଙ୍କୁ ରାଜା ଟାଇଟଲ ଦିଆଯାଇଥିଲା। ଆପଣ ପାରଳାଖେମୁଣ୍ଡି କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, କଲିକୋଟ କୁହନ୍ତୁ, ଚିକିଟି କୁହନ୍ତୁ, ବଡଗଡ କୁହନ୍ତୁ, ଖିଡ଼ିସିଂ ରାଜ୍ୟ କଥା କୁହନ୍ତୁ, ଯେ 21ଟା ଜମିଦାରୀ ଆମର ଥିଲା। ତା ଛଡା ଯୋଉ ପ୍ରକାର ଲ୍ୟାଣ୍ଡ ରିଲେସନ ଆମର ଥିଲା, ଅନେକ ଦିନ ପର୍ଯ୍ୟନ୍ତ ଆମର ମାଲୁକଦାରୀ, ଇନାମଦାରୀ, ମୁସ୍ତାଦାରୀ, କୋଠ ଗୁତ୍ତା, ଏମିତି ସବୁ ସିଷ୍ଟମ ଆମର ଥିଲା so far land relation is concerned. ତେଣୁକରି ଯୋଉ ଫ୍ୟୁଡାଲ ଲିଗେସିଟା ଆପଣ କେବେ ହେଲେ ଆଲୋଚନାରୁ ବାହାର କରିପାରିବେ ନାହିଁ। ଫ୍ୟୁଡାଲିଜମ କଣ? ସଂକ୍ଷେପରେ କହିଲେ, feudal society is one which is linked to land. Land oriented, land based culture is feudal culture. So ଏ ଦିଗରୁ ଦେଖିଲେ ଆମର ତ ବହୁତ ଅଛି ସମ୍ଭାବନା। ଏ ସମ୍ଭାବନା ଭିତରେ ଆମେ କଣ କରିବା? କିନ୍ତୁ ମୋର ବନ୍ଧୁ କିଛି କହିଲେ ଯେ ଗଞ୍ଜାମର ଗୋଟେ ପ୍ରମୁଖ ପ୍ରୋବ୍ଲେମ ହେଲା ଯେ ମାଇଗ୍ରେସନ ଗୋଟେ ପ୍ରୋବ୍ଲେମ। ସେ ବିଷୟରେ ଟିକେ ଆଲୋଚନା କରିବା। ଆମେ ଯଦି ଏତେ ଆଲୋଚନା କଲେ, ଏତେ କଥା ଚିନ୍ତା କଲେ, ମାଇଗ୍ରେସନ ପ୍ରୋବ୍ଲେମଟା କଣ ନା, ମାଇଗ୍ରେସନ ଆପଣ ଜାଣୁଛନ୍ତି ଯେ ଗଞ୍ଜାମର ଗୋଟେ ଐତିହ୍ୟ ଅଛି ମାଇଗ୍ରେସନର। କଣ ମାଇଗ୍ରେସନ? 1937-38 ବେଳକୁ ବର୍ମା ରେଙ୍ଗୁନ, ବର୍ତ୍ତମାନ ମାଇନାମାରକୁ ଅନେକ ଗଞ୍ଜାମ ଜିଲ୍ଲାର ଲୋକ ଯାଉଥିଲେ। ଇଏ ହଉଛି ଏକ। ସେମାନଙ୍କ ରାସ୍ତା ଥିଲା ଗୋପାଳପୁର ପୋର୍ଟ ଦେଇକି ସେମାନେ ଯିବେ। ଦ୍ୱିତୀୟ ହେଲା, ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡିବ, 1943 ମସିହାରେ ଆଜାଦ ହିନ୍ଦ ଫୌଜ ଯେତେବେଳେ ପିକରେ ଥିଲା, ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମର ଅନେକ ଗଞ୍ଜାମୀ, ବୋଧେ ହାଇଏଷ୍ଟ ନମ୍ବର ଅଫ ଓରିଆସ ଯୋଉମାନେ ଆଜାଦ ହିନ୍ଦ ଫୌଜ ସଭ୍ୟ ଥିଲେ ଗଞ୍ଜାମର ଲୋକ। ସେମାନେ କିନ୍ତୁ 45 ବେଳକୁ ଫେରିବା ଆରମ୍ଭ କଲେ। ଏବଂ ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲ ଲେଭେଲରେ ଥିଲୁ, ସେତେବେଳେ ଆମେ ଶୁଣୁଥିଲୁ ଯେ ଆମ ଗାଁର କିଛି ଲୋକ ବର୍ମା ଯାଇଥିଲେ ଏବଂ ସେମାନଙ୍କ ଘରେ ସୁନା କୁକୁଡ଼ା ଉଡୁଥିଲା। ତେଣୁକରି ଆମେ ଛୁଆ ବେଳେ ସବୁ ଥିଲା, କୁକୁଡ଼ାଟା ସୁନା କେମିତି ହବ, ସିଏ କେମିତି ଉଡିବ? ତେଣୁକରି ଆମକୁ ବୁଝା ଯାଉଥିଲା, ବାବୁରେ, ତାଙ୍କ ଘରେ ବହୁତ ରେଙ୍ଗୁନରୁ ସୁନା ଆଣିଥିଲେ ଏବଂ ବିଶା ବିଶା ସୁନା ଥିଲେ। ବିଶା ହଉଛି ଗୋଟେ ୟୁନିଟ ମେଜରମେଣ୍ଟ, ଯୋଉଟା 2 କେଜି 150 ଗ୍ରାମ ପାଖାପାଖି। ତ ବିଶା ବିଶା ସୁନା ସେମାନଙ୍କ ଘରେ ଥିଲା। ଏବେ ଆଉ ସେ ସବୁ ନାହିଁ, କିନ୍ତୁ ସେମାନେ ଆଣୁଥିଲେ। ତୃତୀୟ କଥା ମୁଁ କହିବି ଯେ ମାଇଗ୍ରେସନ କାହିଁକି ହୁଏ? ଆମେ ସବୁବେଳେ ଯୋଉମାନେ ଛାତ୍ର ମାଇଗ୍ରେସନ ଉପରେ ଆଲୋଚନା କରୁ କି କହୁ, ଆମେ ସବୁବେଳେ ଅର୍ବନ ରୁରାଲ ଡାଇକୋଟମିଟାକୁ ପ୍ରଥମେ ଆଲୋଚନା କରୁ। ମାଇଗ୍ରେସନ କେତେ ପ୍ରକାର ନା, ଗୋଟେ ହେଲା ଡିଷ୍ଟ୍ରେସ୍ ମାଇଗ୍ରେସନ, ଆଉ ଗୋଟେ ହେଲା ମାଇଗ୍ରେସନ ଡିଷ୍ଟ୍ରେସ୍ ଆର୍ ଫୋର୍ସଡ, ଆପଣ ଯାହା କୁହନ୍ତୁ। ଆଉ ଗୋଟେ ପ୍ରକାର କ୍ୟାଟେଗୋରୀ ହେଲା for better opportunities, to lead a better life. ମୁଁ ଆସିବି, ତାକୁ କାରଣ କହିବି। ତାପରେ ମାଇଗ୍ରେସନ କଣ? It can be permanent, it can be temporary, it can be semi permanent. Migration can be of short duration, ସ୍ୱଳ୍ପ ସମୟ ପାଇଁ, କିଛି ସିଜନାଲ ମାଇଗ୍ରେସନ, ଆଉ ଗୋଟେ ହେଲା ସାର୍କୁଲାର ମାଇଗ୍ରେସନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଗଞ୍ଜାମର ଲୋକମାନେ ଏତେ ପରିଶ୍ରମୀ, ଏତେ ଭଲ କାମ କରନ୍ତି। ଆପଣ ଭାରତ ବର୍ଷର ଯୋଉ କୋଣକୁ ଯାଆନ୍ତୁ, ଓଡ଼ିଆ ଶ୍ରମିକ ତ ପାଇବେ, ଗଞ୍ଜାମର ଶ୍ରମିକ ନିଶ୍ଚୟ ପାଇବେ। ଆପଣ କୋଲକାତା ଯାଆନ୍ତୁ, ଆପଣ ମାଡ୍ରାସ ଯାଆନ୍ତୁ, ଆପଣ ବାଙ୍ଗାଲୋର ଯାଆନ୍ତୁ, ଆପଣ ହାଇଦ୍ରାବାଦ ଯାଆନ୍ତୁ, କୋଉ କୋଉ ସେକ୍ଟରରେ ଏମାନେ ଯାଆନ୍ତି, ଏ କାମ କରନ୍ତି।
ଆଉ ଭଲ କାମ କରି ନାଁ କରନ୍ତି। They are good plumbers, plumber ମିସ୍ତ୍ରୀ। ଯେତେ ବଡ ବଡ ସବୁ ହଉଛି ଆପାର୍ଟମେଣ୍ଟ, ସ୍କାଇ ହାଇ ଆପାର୍ଟମେଣ୍ଟ, ସବୁଠି ପ୍ଲମ୍ବର୍ସ ଓଡିଆ, ଇଲେକ୍ଟ୍ରିସିଆନ ବଢିଆ, catering, hospitality, construction workers, textile ମିଲରେ ୱାର୍କର, ଜୁଟ ମିଲରେ worker, diamond cutting and polishing. ଏଇ ଯୋଉ ଏରିଆ ଅଫ ଅପରେସନ। ତେଣୁକରି ଯଦି ଗଞ୍ଜାମରୁ ମାଇଗ୍ରେଣ୍ଟ ଲେବର ଗଞ୍ଜାମକୁ ଫେରିଯିବେ, ଗୁଜୁରାଟ ହାହାକାର। ତେଣୁକରି କେରଳ ସରକାର ଏଇ ଯୋଉ ପାଣ୍ଡେମିକ ସମୟରେ କହିଲା ଯେ ସେମାନଙ୍କୁ ତମେ ମାଇଗ୍ରେଣ୍ଟ ଲେବର, ଦାଦାନ ଶ୍ରମିକ, ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରମିକ କାହିଁ କହୁଛ? They are guest labours, ଅତିଥି ଶ୍ରମିକ ସେମାନେ। ତେଣୁ ତାଙ୍କୁ ଆମେ ରେସପେକ୍ଟ ଦେବା। ସେମାନେ ଆସିଲେ ଆମର ଉନ୍ନତି ହଉଛି। ଏ ଯୋଉ ବଡ ବଡ ସହର ସବୁ ଆପଣ ଦେଖୁଛନ୍ତି, ଯୋଉ ଅର୍ବାନାଇଜେସନ ହଉଛି, ସେଥିରେ ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଅର୍ଥନୀତିରେ, ଅର୍ଥନୈତିକ ଅଭ୍ୟୁତ୍ଥାନରେ ଓଡିଆ ଶ୍ରମିକ ମାନଙ୍କର, ଗଞ୍ଜାମ ଶ୍ରମିକ ମାନଙ୍କର ଭୂମିକା ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ମୋର ମନ ଅଛି, ମୁଁ ଯେତେବେଳେ 60 ଦଶକରେ ସ୍କୁଲରେ ଥିଲି, ସେତେବେଳେ ଆମ ଗଞ୍ଜାମରେ ଗୋଟେ ସ୍ଲୋଗାନ ଥିଲା, ହେଲେ ତ ହେଲା, ନହେଲେ ରାଉରକେଲା। ତେଣୁକରି ଆପଣ ଦେଖିବେ, ଗଞ୍ଜାମ ଅଞ୍ଚଳରୁ ପ୍ରାୟ 10,000 ଫ୍ୟାମିଲି ରାଉରକେଲାରେ ଅଛନ୍ତି। ରାଉରକେଲା କଣ ଥିଲା? ଇସ୍ପାତ କାରଖାନା ହବା ପୂର୍ବରୁ କିଛି ଆଦିବାସୀ ମାନଙ୍କର କିଛି ଛୋଟିଆ ଛୋଟିଆ ଗାଁ ଥିଲା। ବର୍ତ୍ତମାନ ରାଉରକେଲା ଓଡିଶାର ଗୋଟେ ବଡ ନଗର, ଗୋଟେ corporation, urbanisation, quality of life, hospital facilities, ଯାହା ଆପଣ କହିବେ ରାଉରକେଲାରେ ଅଛି। ଶିକ୍ଷା ସବୁ ସେଇଠି, ରିଜନାଲ ଇଞ୍ଜିନିୟରିଂ କଲେଜ ସେଇଠି, ସବୁ ବିପିଓ ହେଡକ୍ୱାର୍ଟର ସବୁ ସେଇଠି ରହିଲା। ତେଣୁକରି ଯୋଉ ଗଞ୍ଜାମରେ ଥିଲା ସ୍ଲୋଗାନ, ହେଲେ ତ ହେଲା, ନହେଲେ ରାଉରକେଲା, ଲୋକେ ବାହାରକୁ ଯାଇ ଭଲ ଜୀବନ ଯାପନ କରିବା ପାଇଁ ତାର ଆକାଂକ୍ଷା ଥିଲା। ତେବେ କଜେସ୍ କଣ? ମାଇଗ୍ରେସନ କାହିଁକି ହୁଏ? ଗୋଟେ କଥା ହେଲା ଡେଭଲପମେଣ୍ଟ ଇଣ୍ଡ୍ୟୁସ୍ଡ ମାଇଗ୍ରେସନ। ଆମେ ଦେଖୁଛେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ମାଇଗ୍ରେସନ ହଉଛି। ଗଞ୍ଜାମରେ ମଧ୍ୟ କିଛି ପ୍ରୋଜେକ୍ଟ ହେଲେ ତାର ମଧ୍ୟ ପ୍ରଭାବ ପଡୁଛି। ଦ୍ୱିତୀୟ କାରଣ ହେଲା ନ୍ୟାଚୁରାଲ ଡିଜାଷ୍ଟର୍ସ। ଓଡ଼ିଶାର ଗଞ୍ଜାମ ଲୋକମାନଙ୍କର ଚିର ସାଥୀ ହେଲେ ବନ୍ୟା, ମରୁଡ଼ି, ତୁଫାନ, ନ୍ୟାଚୁରାଲ କ୍ଲାଇମେଟ। ଏଇଟା ହେଲା ଆମର ସାଙ୍ଗ। ପ୍ରତି 5 ବର୍ଷ, 10 ବର୍ଷ, 15 ବର୍ଷରେ ଗୋଟେ ବଡ ତୁଫାନ ଆସିବ, ଅର୍ଥନୀତିଟାକୁ ବିଧ୍ୱସ୍ତ କରିଦବ। ବନ୍ୟା ଆସିବ, ଯେହେତୁ ନଦୀ ମାତୃକା ଜିଲ୍ଲା, ବନ୍ୟା ଆସିବ, ଅର୍ଥନୀତିଟାକୁ କରିଦବ। କେବେ କେବେ ବର୍ଷା ହବନି, ସେଠି ମରୁଡି ହବ।
ସାର୍, ଟିକେ ସଂକ୍ଷିପ୍ତ ସାର୍, ଅନୁରୋଧ କରୁଛି। ଆଚ୍ଛା।
ଆଉ 10 ମିନିଟ କହିବି ପ୍ରସ୍ତାବ?
ହଁ ସାର୍, ହଁ ସାର୍, ହଁ ସାର୍, 10 ମିନିଟ୍, 5 ମିନିଟ୍।
10 ମିନିଟ୍, 10 ମିନିଟ୍ କହୁଛି। ତମେ ମତେ ଡାକୁଛ ମାନେ ଟିକେ ଟାଇମ ଦେବାକୁ ପଡିବ। ତମେ ଜାଣିଛ ମୋର ଅଭ୍ୟାସଟା। ହଉ, ଠିକ ଅଛି, ସଂକ୍ଷେପ କରିଦେବା। ଥାର୍ଡ ହେଲା ଜମି ଜମାରେ ଲ୍ୟାଣ୍ଡଲେସନେସ୍, ତାଙ୍କର ଲ୍ୟାଣ୍ଡ ନାହିଁ, unavailability of wage in the village, then secure unemployment opportunity ନାହିଁ, ବେଟର ରିସୋର୍ସ ପାଇଁ ସେମାନେ ଯାଆନ୍ତି ବାହାରକୁ। ଦାରିଦ୍ର୍ୟ ମଧ୍ୟ ଗୋଟେ କାରଣ, ପ୍ରମୁଖ କାରଣ। Unequal distribution of resources village ମାନଙ୍କରେ, ସେଇଟା ଗୋଟେ କାରଣ। Lack of industrialization in area ଆଉ ଗୋଟେ କାରଣ, ଯୋଉଠି ସେମାନେ ଶିଳ୍ପାଞ୍ଚଳକୁ ଯାଆନ୍ତି। ଇନକମ୍ ଡିସ୍ପାରିଟି ରୁରାଲ ଅର୍ବାନ ଭିତରେ, ସେଇଟା ଗୋଟେ କାରଣ। Land available is limited. Land is not remunerative now. Agriculture is no longer the very profitable one because of cost, because of lack of credit facilities, no storage facilities, no minimum support price. So, ବିଶେଷ ଭାବରେ ଭଲ ଶିକ୍ଷା ପାଇବା ପାଇଁ, ପିଲା ଛୁଆର ଭଲ ସ୍ୱାସ୍ଥ୍ୟ ସେବା ପାଇଁ ଯାଆନ୍ତି। ତେବେ ବର୍ତ୍ତମାନ ଆମେ ଆସିବା ଯେ ଗଞ୍ଜାମରେ କଣ କଣ ପସିବିଲିଟିସ୍ ଅଛି, କଣ କଣ ସଜେସନ ସବୁ ଦିଆହେଇଛି। ମୁଁ ଆପଣଙ୍କୁ ବିନ୍ଦୁ ଭାବରେ କହିଦେବି, ଆଲୋଚନା ସମ୍ପୂର୍ଣ୍ଣ କରିବାକୁ ସମୟ ସାପେକ୍ଷ। ଗୋଟେ ସଜେସନ ହଉଛି ରିଭର ଲିଙ୍କିଂ, ମହାନଦୀ, ଋଷିକୁଲ୍ୟା, ବଂଶଧାରା ଲିଙ୍କେଜ ହଉ।
ଇଏ କେବେ ହବ, କଣ ହବ, କିନ୍ତୁ ଇଏ ଗୋଟେ ପ୍ରସ୍ତାବ। ମୋର ଅଫ ଇଣ୍ଡଷ୍ଟ୍ରିଆଲାଇଜେସନ। ଆସ୍କାରେ ସୁଗର ଫ୍ୟାକ୍ଟ୍ରି ଥିଲା, 1848ରୁ ଆରମ୍ଭ ହେଇଥିଲା। 1856ରେ ତାକୁ ମିଞ୍ଚିନ ସାହେବ ନେଲେ। ତାପରେ ସେ ପରମାନନ୍ଦ ସାହୁଙ୍କୁ 1919ରେ ବିକିଦେଲେ। ତାପରେ ସେ ମଧ୍ୟ ଚାଲିଲା ନାହିଁ। 1963ରେ ଆଉଥରେ ବିଜୁ ପଟ୍ଟନାୟକ ଚେୟାରମ୍ୟାନ ପ୍ଲାନିଂ ବୋର୍ଡ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ସୁଗର ଫ୍ୟାକ୍ଟ୍ରି କଲେ। ତ ବର୍ତ୍ତମାନ ସୁଗର ଫ୍ୟାକ୍ଟ୍ରି ଚାଲିଛି, ସିଏ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ। ଦ୍ୱିତୀୟ କଣ? We have a scope for salt based industry. ଆମର ଜୟଶ୍ରୀ କେମିକାଲ ଗଞ୍ଜାମରେ ଥିଲା, ବାଙ୍ଗୁର ପ୍ରଦେଶରେ 1962 ମସିହାରୁ, ବର୍ତ୍ତମାନ ଆଦିତ୍ୟ ବିର୍ଲା ଗ୍ରୁପରେ ସିଏ ଅଛି। ଦ୍ୱିତୀୟ କଥା ହେଲା କଣ ନା ରେଲୱେ ଲାଇନ, ବ୍ରହ୍ମପୁରରୁ ସମ୍ବଲପୁର ଦେଇ ରେଲୱେ ଲାଇନ ଗୋଟେ ଡିମାଣ୍ଡ ହଉଛି 240 କିଲୋମିଟର, ଯୋଉଟା କି ଜଗନ୍ନାଥପୁରରୁ ବାହାରିକି ସମ୍ବଲପୁର ଯିବ ଆଉ ତାକୁ କନେକ୍ଟ କରିବ। କାହିଁକି ନା ଆମର ବହୁତ ଗଞ୍ଜାମ ଜିଲ୍ଲାର ଅଞ୍ଚଳ ଅଛି ଯୋଉଟାକି ଆସ୍କା, ଭଞ୍ଜନଗର ଆଉ ହିଞ୍ଜିଳିକାଟ, ଯୋଉଠିକି ରେଲୱେ ନେଟୱାର୍କ ନାହିଁ। ଏଇଟା ଦରକାର। ତାପରେ ଯୋଉଟା ଏୟାର କନେକ୍ଟିଭିଟି କଥା କହୁଥିଲେ ଯେ ଭୁବନେଶ୍ୱର ଆମର 172 କିଲୋମିଟର, ବିଶାଖାପାଟଣା 275 କିଲୋମିଟର। ଆଉ ବ୍ରହ୍ମପୁର ଗୋଟେ କମର୍ସିଆଲ ସେଣ୍ଟର, ଗୋଟେ ଗ୍ରୋଇଂ ସିଟି। ଗୋପାଳପୁର ସିର ଟୁରିଜମ ପୋଟେନ୍ସିଆଲିଟି ଅଛି। ଆମର ଇଣ୍ଡଷ୍ଟ୍ରିଆଲ କରିଡର ମଧ୍ୟ ହେବାକୁ ଯାଉଛି। ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ ଏୟାର କନେକ୍ଟିଭିଟି ଦରକାର। ଅନ୍ୟ ଗୋଟେ ପ୍ରସ୍ତାବ ହେଲା ଆମେ ଫିସରୀ ଡେଭଲପମେଣ୍ଟ କରିପାରିବା, marine fishery, brackish fishery, inland fishery. ଆମର ହର୍ଟିକଲଚର କ୍ଷେତ୍ରରେ ଆମର ଡେଭଲପମେଣ୍ଟର ସ୍କୋପ ଅଛି, ପାର୍ଟିକୁଲାରଲି କିଆ ଫୁଲ, କେବଡ଼ା ଫ୍ଲାୱାରର ତାର ଭଲ ଡିମାଣ୍ଡ ଅଛି। ଆଉ ଗୋଟେ ହଉଛି ଟୁରିଜମ ପୋଟେନ୍ସିଆଲ। ଗଞ୍ଜାମ ହଉଛି ମନ୍ଦିର ମାଳିନୀ ଜିଲ୍ଲା, ବିଭିନ୍ନ ତୀର୍ଥକ୍ଷେତ୍ରର ଜିଲ୍ଲା ଏବଂ ସୁନ୍ଦର ସବୁ 22ଟି ଜାଗାକୁ ଓଡ଼ିଶା ସରକାର ଟୁରିଜମ ସ୍ପଟ ହିସାବରେ ଇଏ କରିଛନ୍ତି। ସୋ ସେଇ ଦିଗରୁ ମଧ୍ୟ ଆମର ବହୁତ ପସିବିଲିଟି ଅଛି। ପରିଶେଷରେ ମୁଁ କହିବି ଯେ ଆମେ କୋଉ ମଡେଲରେ ଗଲେ ଆମର ଗଞ୍ଜାମ ଜିଲ୍ଲା ଉନ୍ନତି ହେଇପାରିବ। ଆମେ କଣ ଗାନ୍ଧିଆନ ମଡେଲକୁ ଯିବା? ଗାନ୍ଧୀଙ୍କର ମଡେଲକୁ ଯଦି ଯିବା, ଗାନ୍ଧୀ ଚାରି ପାଞ୍ଚଟା କଥା କହିଥିଲେ। କଣ ନା ବୃହତ ଇଣ୍ଡଷ୍ଟ୍ରି ଆମକୁ ଦରକାର ନାହିଁ, ଆମକୁ ଦରକାର କୁଟୀର ଶିଳ୍ପ, ଆମକୁ ଦରକାର ହସ୍ତଶିଳ୍ପ, ଆମକୁ ଦରକାର ଛୋଟିଆ ଶିଳ୍ପ, ଯାହାକି ଅଧିକ ଲୋକଙ୍କୁ ରୋଜଗାର ଯୋଗାଇବ। ଦ୍ୱିତୀୟ ସେ କହୁଥିଲେ production by the masses, not mass production. ସେଇଟା ମଧ୍ୟ ତାର ରେଲେଭାନ୍ସ ରହିଛି। ତୃତୀୟ କଥା ସେ କହୁଥିଲେ promotion of village economies through agriculture and craft, development of small scale industries are still relevant. Gandhiji କହୁଥିଲେ ମେସିନାରୀ ଆଉ ସାଇଣ୍ଟିଫିକ ଆଡଭାନ୍ସମେଣ୍ଟ, ଯୋଉଟାକି ଆମେ ଟେକ୍ନୋଲୋଜି କହୁଛେ, ଏଇଟା it need not make a person lazy or substitute him, it will support him. ଗାନ୍ଧୀଙ୍କର ଆଉ ଦୁଇଟା ମତବାଦ ଅତି ରେଲେଭେଣ୍ଟ ଟୁଡେ, ଯେ ବର୍ତ୍ତମାନ ଯୁଗରେ ଆମେ କହୁଛେ ସଷ୍ଟେନେବଲ ଡେଭଲପମେଣ୍ଟ, ଇନକ୍ଲୁସିଭ ଗ୍ରୋଥ, ଏଇଟା ହଉଛି ସବୁ ସ୍ତରର ଆଲୋଚନାର ଫୋକସ। ସଷ୍ଟେନେବଲ ଡେଭଲପମେଣ୍ଟ କଣ ନା ଆମେ ଉପଭୋଗ କରିବା, ଆମର ଆଗାମୀ ପିଢି ପାଇଁ ମଧ୍ୟ ଆମ ସମ୍ବଳ କିଛି ରଖିବା, ଯୋଉଟା କି ସେମାନେ ଉପଭୋଗ କରିବେ। ତାର ଅତି ସରଳ ଅର୍ଥ ସେୟା। ଦ୍ୱିତୀୟ ଇନକ୍ଲୁସିଭ ଗ୍ରୋଥର ଅର୍ଥ କଣ ନା ସମାଜର କୌଣସି ବିଭାଗର ଲୋକ ଏ ଯୋଉ ବିକାଶର ଧାରାରୁ ଦୂରରେ ରହିବେ ନାହିଁ, ସମାବେଶୀ ବିକାଶ। ଅମର୍ତ୍ୟ ସେନ ଗୋଟେ କଥା କହିଥିଲେ, ଯୋଉଟା କି ମଧ୍ୟ ଗାନ୍ଧିଆନ ପାରାଡାଇମ ଯିବ। Environmentalism of Gandhi is still relevant. So rural development is key to overall development. ଗ୍ରାମାଞ୍ଚଳର ଉନ୍ନତି ପ୍ରକୃତ ଉନ୍ନତି ଏବଂ ପର୍ଯ୍ୟାବରଣକୁ ଆଖି ଆଗରେ ରଖି, ସମ୍ମୁଖରେ ରଖି ଆମେ ଯାହା ଉନ୍ନତି କରିବା ତା କଥା କରିବା। ଆଉ ଶେଷ କଥା ହେଲା ବଟମ ଅପ୍ ଆପ୍ରୋଚ ଦରକାର। ଆମର ସବୁ ଡେଭଲପମେଣ୍ଟ ଆପ୍ରୋଚଟା top down approach, bottom up approach ଦରକାର। ତ ମୁଁ ପରିଶେଷରେ କହିବି, ଆମେ ଯୋଉ ବିକାଶ କଥା କହୁଛେ, ଡେଭଲପମେଣ୍ଟ କଥା କହୁଛେ, କଣ ସେଗୁଡାକ ଡେଭଲପମେଣ୍ଟର ଅର୍ଥ କଣ? ପ୍ରତି ଶବ୍ଦର ତ ଅର୍ଥ ଅଛି ଅଲଗା, ପ୍ରୋଗ୍ରେସର ଅଲଗା, ଡେଭଲପମେଣ୍ଟ ଅଲଗା। ଇନ ଦି ମଡର୍ନ ସେନ୍ସ ଡେଭଲପମେଣ୍ଟର ଅର୍ଥ ହେଲା to organize It is organized action on social, economic and political structure in order to create a better situation. ଯୋଉ ସିଚୁଏସନ ଆମେ ଅଛେ, ଯୋଉ ପରିସ୍ଥିତିରେ ଅଛି, ତାକୁ ଭଲ କରିବାକୁ ଯାହା ଦରକାର, ଆମେ ଏସବୁ ପଦକ୍ଷେପ ନବା। କୋଉ କ୍ଷେତ୍ରରେ? ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ସେକେଣ୍ଡ ହେଲା, ଯୋଉ ଆମର ରିସୋର୍ସେସ୍ ଅଛି, ଯାହା ସମ୍ବଳ କଥା ମୁଁ କହୁଥିଲି, ଯାହା ଅଛି, ନଦୀ ହଉ, ବଣଜ ସମ୍ପତ୍ତି ହଉ, ସାମୁଦ୍ରିକ ବେଳାଭୂମି ହଉ, ଯାହା ବି ଅଛି, ସେଗୁଡାକର ସଦ୍ବିନିଯୋଗ କରିବା ଏବଂ ତାକୁ ଠିକ ଭାବରେ ପରିଚାଳନା କରିବା। Exploitation of resources in a rational way and management of natural resources in a proper way. Maybe one of the means will be good governance. ତାପରେ କଣ ହବ? Main purpose of development is to develop the quality of life of the people. ଜୀବନ ଧାରଣର ମାନ ର ଉନ୍ନତି ହଉଛି ଏ ଯୋଉ ବିକାଶର ମୁଖ୍ୟ ଉଦ୍ଦେଶ୍ୟ। ଆଉ କଣ? Alleviating poverty, ignorance, discrimination, disease and a host of other things. ତ ଡେଭଲପମେଣ୍ଟ ପ୍ରୋସେସଟା, ପଦ୍ଧତିଟା ବଡ କମ୍ପ୍ଲେକ୍ସ ଆଉ ବଡ time consuming. It is a continuous process. କାଲି ସକାଳେ ହେଇଯିବନି, ଆର ବର୍ଷକୁ ହେଇଯିବନି, ଇଏ ଯୁଗ ଯୁଗ ଧରି ଚାଲିବ। It is a continuous process. ଏବଂ development is context based and is a deliberate intervention to bring about change from the present condition to a better one. So we have to have rural development strategy, we have to have urban development strategy, and as I've already told you, we must go for sustainable development and with a view to have inclusive growth. ମୁଁ ଏତିକି କହି, ସମୟ ଅଭାବ, ପ୍ରତି ଜିନିଷକୁ ତାର ବିଶ୍ଳେଷଣ ଦରକାର, ବିଶ୍ଳେଷଣ ପାଇଁ ସମୟ ଦରକାର। ଯେହେତୁ ଆପଣମାନଙ୍କର ସମୟର ଅଭାବ ଆଉ ସମୟଟା ମଧ୍ୟ ଆମେ ପଞ୍ଚୁଆଲ ହେବାକୁ ପଡିବ, ମୁଁ ଏତିକି କହି ଆପଣଙ୍କର ଯୋଉ ଅନୁଷ୍ଠାନ ଅଛି ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ପୁରୁଷୋତ୍ତମ ବାବୁ ଏବଂ ଅନ୍ୟମାନେ ଯୋଉମାନେ ମତେ ନିମନ୍ତ୍ରଣ ଦେଇଛନ୍ତି, ଆଉ ଯୋଉମାନେ ମୁଁ ଦେଖୁଥିଲି ନ୍ୟାସନାଲ ୱେବିନାର ଠୁ ମଧ୍ୟ ଅଧିକ ସଂଖ୍ୟକ ଲୋକ ଆଜି ସମୟରେ, ମୁଁ ତ ଏ ଭିତରେ 50ଟା ଖଣ୍ଡେ ୱେବିନାର ନ୍ୟାସନାଲ ଲେଭେଲରେ ଦେଲିଣି, କିନ୍ତୁ ବର୍ତ୍ତମାନର ଯୋଉ ଆଟେଣ୍ଡାନ୍ସ ମୁଁ ଦେଖିଲି, ମତେ ବହୁତ ବଢିଆ ଲାଗିଲା। ଆଉ ମୁଁ ସମସ୍ତଙ୍କୁ, ମୋର ଅନୁଜ ମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଦଉଛି, କାହିଁକି ମୋ ଜୀବନ ଯାକ ଯୋଉ 40 ବର୍ଷ ମୁଁ ବିଶ୍ୱବିଦ୍ୟାଳୟ କଟେଇଲି, ମୁଁ ସବୁବେଳେ ଛାତ୍ରମାନଙ୍କର ପ୍ରିୟ। ମୁଁ ଛାତ୍ର ବତ୍ସଳ, ଛାତ୍ରମାନଙ୍କ ତୁଳେ ଖେଳେ, ଛାତ୍ରମାନଙ୍କ ତୁଳେ ଡିବେଟ କରେ। ଛାତ୍ର ସଂସଦର ପ୍ରାୟ 10 ବର୍ଷରୁ ଅଧିକ ମୁଁ ଅଧ୍ୟାପକ ରହିଲି, ସ୍ପୋର୍ଟସ କାଉନସିଲର ସେକ୍ରେଟାରୀ 3 ବର୍ଷ ରହିଲି। ବିଭିନ୍ନ ଉପାୟରେ ମୁଁ ଛାତ୍ରମାନଙ୍କୁ, ଯୁବକମାନଙ୍କ ସହିତ ମିଳିମିଶି ରହି ମୋ ଜୀବନଟାକୁ ନିଶ୍ଚିତ ଭାବେ ମୁଁ ଏନ୍ଜୟ କରିଛି। ଏବଂ ଆଜି ମତେ ଭଲ ଲାଗିଲା, ଯେହେତୁ ବହୁତ ଲୋକ ଯୁବକ ବନ୍ଧୁ ଆଜି ମୋର କହିବାର ବକ୍ତବ୍ୟ ତାଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ସମୟର ସ୍ୱଳ୍ପ ଦୃଷ୍ଟିରୁ ମାନସିକ ସ୍ଥିତି ଦେଖିକିରି ମୁଁ ଯାହା କହିବାକୁ ଥିଲା କହିଲି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚୌଧୁରୀ ସାର୍। ଆମେ ସମସ୍ତେ ଜାଣିଛେ ସାର୍, ଆପଣ ଜଣେ ସୁଦକ୍ଷ ବକ୍ତା ଏବଂ ଆଲୋଚକ। ତଥାପି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଇଭଳି ଏକ ବିଷୟବସ୍ତୁ ଆଜି ନିର୍ଦ୍ଧାରିତ ହେଇଛି, ଯାହାର ସମୟ ନିଶ୍ଚିତ ଭାବରେ ବହୁତ ଦୀର୍ଘ ଏବଂ ଆପଣ ଅତି ସୁନ୍ଦର ଭାବରେ ଗଞ୍ଜାମ ଜିଲ୍ଲାରେ ଗଚ୍ଛିତ ଥିବା ସମ୍ବଳକୁ କିପରି ସାମଗ୍ରିକ ବିକାଶରେ ଆମେ ବିନିଯୋଗ କରିପାରିବା ଏବଂ ଆଗାମୀ ଭବିଷ୍ୟତରେ କଣ ସମ୍ଭାବନା ରହିଛି, ତାହାର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ଗଞ୍ଜାମ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକସେବା ସଂସଦ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ସାର୍। ବର୍ତ୍ତମାନ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ ମୁଁ ଅନୁରୋଧ କରିବି।
ବିଭୁ, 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 ଶୁଣ, ଅଜୟ ସାର୍ ତାର ଆନାଲିସିସ୍ କରିବେ।
ବିଭୂତି, ବିଭୂତି, ପ୍ଲିଜ। ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ପ୍ରଦାନ କରୁଛି। ଆଜିର ଏକ ହୃଦୟସ୍ପର୍ଶୀ ଭାଷଣ ଆମ ଗହଣରେ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ସାର୍ଙ୍କ ଭାଷଣ ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ, ସମ୍ବଳ ଓ ସମ୍ଭାବନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସାର୍ଙ୍କର ଉପସ୍ଥାପନା ସମସ୍ତ ଶ୍ରୋତାମାନଙ୍କୁ ନିଶ୍ଚିତ ଭାବେ ଗ୍ରହଣୀୟ ହୋଇଥିବ ମୁଁ ଆଶା କରୁଛି। ଆଉ ମୁଁ ବିଶେଷ ସମୟ ନେବି ନାହିଁ। ଆମ ଗହଣରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିନି। ଆଜି କେବଳ ସାର୍ଙ୍କର ଯୋଉ ବକ୍ତବ୍ୟ ପରେ ମୁଁ ଦୁଇଟି ମନ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଡକ୍ଟର ଅଜୟ କୁମାର ତ୍ରିପାଠୀ, ରାଜ୍ୟ ଯୁବ ସଂଯୋଜକ ଓଡ଼ିଶା ସରକାରଙ୍କର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ 2 ମିନିଟ ଉପସ୍ଥାପନ କରିବେ।
ଧନ୍ୟବାଦ ପୁରୁଷୋତ୍ତମ ସାର୍। ବରେଣ୍ୟ ତଥା ପୂଜ୍ୟ ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ମହୋଦୟ ଏବଂ ଉପସ୍ଥିତ ଅନ୍ୟାନ୍ୟ ସତୀର୍ଥ ବନ୍ଧୁଗଣ, ନଦୀ ଯାହାର ଋଷିକୁଲ୍ୟା, ଗିରି ଯାହାର ମହେନ୍ଦ୍ରଗିରି, ଯାହାର କୋଳରେ ଜନ୍ମ ନେଇଛନ୍ତି ଗୋପାଳ କୃଷ୍ଣଙ୍କ ଠାରୁ ଆରମ୍ଭ କରି କବିସୂର୍ଯ୍ୟ ବଳଦେବ ରଥ ଏବଂ ଅନେକ ଅନେକ ପ୍ରତିଭା, ଯେଉଁ ମାଟି ଏକ ପର୍ଯ୍ୟଟନ କ୍ଷେତ୍ରର ମାଟି ଭାବରେ ପରିଚିତ, ସେ ତାରାତାରିଣୀ ହୁଅନ୍ତୁ ବା ଗୋପାଳପୁରର ବେଳାଭୂମି ହଉ, ଅନେକ ସମ୍ଭାବନାର ଫର୍ଦ୍ଦ ଯୋଡ଼ି ଦେଇଥିବା, ଅନେକ ଇତିହାସର ମୁକସାକ୍ଷୀ ପାଲଟି ଯାଇଥିବା ଏହି ଗଞ୍ଜାମ ମାଟି, ଯୋଉ ମାଟି ଅନେକ ସ୍ୱାକ୍ଷର ବହନ କରିଛି ଅତୀତରେ, ଅନେକ ସ୍ୱାକ୍ଷର ବହନ କରିବାର ସମ୍ଭାବନାକୁ ଦୀପ୍ତ କରି ରଖିଛି ଭବିଷ୍ୟତ ପାଇଁ, ସେଇ ମାଟି ସମସ୍ତଙ୍କ ପାଇଁ ନମସ୍ୟ। ଯେତେବେଳେ ସ୍ୱର ସମ୍ଭାବନାର କ୍ଷେତ୍ର ଆସୁଛି, ଅତି ସୁନ୍ଦର ଭାବରେ ଏକ ବିଶ୍ଳେଷଣ କରିଛନ୍ତି ପୂଜ୍ୟ ବିଷ୍ଣୁଚରଣ ଚୌଧୁରୀ ସାର୍। ନିଜର ଅନୁଭବର କଥା କହିଛନ୍ତି ଏବଂ ନିଜର ଅଭିଜ୍ଞତାକୁ ବାଢି ଦେଇଛନ୍ତି ଆମମାନଙ୍କ ପାଖରେ। ନିଶ୍ଚିତ ଭାବରେ ଆମ ପାଖରେ ଅନେକ ସମ୍ଭାବନା ରହିଛି, ଅନେକ ସମ୍ବଳ ବି ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ହଉ, କୁଟୀର ଶିଳ୍ପରେ ହଉ, ଶିଳ୍ପ ସଭ୍ୟତାରେ ହଉ, କୃଷିରେ ହଉ, ଗଞ୍ଜାମ ଜିଲ୍ଲା ଏଇଭଳି ଏକ କ୍ଷେତ୍ର ଯେଉଁଠି ଆମେ ସମତଳ ଅଞ୍ଚଳ ଦେଖୁଛେ, ଯେଉଁଠି ଜଙ୍ଗଲ ରହିଛି, ଯେଉଁଠି ପାହାଡ଼ ରହିଛି ଏବଂ ଅନେକ ଖଣିଜ ପଦାର୍ଥର ସମ୍ଭାବନା ବି ଆମ ପାଖରେ ରହିଛି। ତେଣୁ ଯଦି ପ୍ରକୃତରେ କେବଳ ଗୋଟିଏ ଅର୍ଥରେ ମୁଁ କହିବି, ଗୋଟିଏ ଶବ୍ଦରେ ଯଦି ମତେ କହିବା ପାଇଁ ମାତ୍ର 2 ମିନିଟ ସମୟ ଦିଆଯାଇଛି, ଗୋଟିଏ ଧାଡ଼ିରେ ଯଦି ମୁଁ କହିବି, ଆମ ପାଖରେ ଯଥେଷ୍ଟ ସମ୍ବଳ ଅଛି। କେବଳ ଯଦି ଆବଶ୍ୟକତା ରହିଛି ତାହେଲେ ସେ ସମ୍ବଳକୁ ଠିକ ଭାବରେ ବିନିଯୋଗ କରିବା। କାରଣ ପ୍ରତ୍ୟେକ ସମ୍ଭାବନା ଏକ ଉପଯୋଗ ଉପରେ ନିର୍ଭର କରିଥାଏ। ପୁରୁଷୋତ୍ତମ ସାର୍ ଅର୍ଥନୀତିର ଛାତ୍ର, ସେ ଆହୁରି ଅଧିକ ଭାବରେ ବ୍ୟାଖ୍ୟା କରିପାରିବେ। ପ୍ରତ୍ୟେକ ସମ୍ଭାବନା ନିର୍ଭର କରେ ବିନିଯୋଗ ଉପରେ। ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଟି ନିଜ ଜୀବନରେ ବିଫଳ ହେଇଯିବ ଯଦି ସେ ଯୋଜନାବଦ୍ଧ ଭାବରେ ତାର ଛାତ୍ର ଜୀବନକୁ ଆଗକୁ ନ ନେଲା। ସେହିପରି ଭାବରେ ଗୋଟିଏ ଜାତିର, ଗୋଟିଏ ଜିଲ୍ଲାର, ଗୋଟିଏ ଗ୍ରାମର, ଗୋଟିଏ ବ୍ୟକ୍ତିର ତାର ଭବିଷ୍ୟତ କେତେ ସମ୍ଭାବନାମୟ ତାହା ନିର୍ଭର କରୁଛି ତାର ସମ୍ବଳର ଉପଯୋଗିତା ଉପରେ। ତେଣୁ ଆଜି ଏକ ନିର୍ଦ୍ଦିଷ୍ଟ ସମୟ ଆସିଛି, ଆତ୍ମସମୀକ୍ଷାର ସମୟ ଆସିଛି ଏବଂ ପ୍ରକୃତି ପ୍ରଦତ୍ତ ସବୁ କିଛି ସମ୍ବଳ। ଯେତେବେଳେ ପ୍ରକୃତି ପ୍ରଦତ୍ତ ସବୁ ସମ୍ଭାବନା ରହିଛି, ସେତିକି ବେଳେ ଆମେ ଚିନ୍ତା କରୁଛେ ଯେ କିପରି ଭାବରେ ଆମେ ଏହାକୁ ଠିକ ଭାବରେ ଉପଯୋଗ କରିପାରିବା ଏବଂ ସେଇ ଉପଯୋଗ ମାଧ୍ୟମରେ ଆମେ ଆହୁରି ଆଗକୁ ଆଗକୁ ଯାଇପାରିବା। ନିଜ ଅଭିଜ୍ଞତାରୁ ବାଢି ଦେଇଥିବା ବିଷ୍ଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବିଭିନ୍ନ କ୍ଷେତ୍ର ସମ୍ପର୍କରେ ସେ ଆଲୋଚନା କରିଛନ୍ତି, ବିଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ବିଷ୍ଣୁ ଚୌଧୁରୀ ସାର୍ଙ୍କୁ ଆମେ ପ୍ରଥମରୁ ଜାଣିଛୁ, ଛାତ୍ର ଜୀବନରୁ ଜାଣିଛୁ, ସେ ତଥ୍ୟ ଭିତ୍ତିକ ବିଶ୍ଳେଷଣ କରିବାରେ ନିପୁଣ। ତେଣୁ ସାର୍ଙ୍କୁ ଯଦି ପ୍ରକୃତରେ ଯେତେବେଳେ ଆମେ ସମୟ ଦବା, ଆହୁରି ଅଧିକ ସମୟ ଦବାର ଆବଶ୍ୟକତା ରହିଛି, କାରଣ ଏକ ତଥ୍ୟ ଭିତ୍ତିକ ବିଶ୍ଳେଷଣ କରିବା ପାଇଁ ସମୟ ନିତାନ୍ତ ଆବଶ୍ୟକତା। ବିଶେଷ କରି ଗଞ୍ଜାମ ଜିଲ୍ଲା ଭଳି ଗୋଟେ ଜିଲ୍ଲା, ଯାହା ଓଡ଼ିଶାର ଅନେକ ବୃହତ୍ତମ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ, ତାର ସମ୍ଭାବନା ଏବଂ ତାର ସମ୍ବଳ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବରେ କାଠିକର ପାଠ, ବିଶେଷ କରି ଏଇଭଳି ସ୍ୱଳ୍ପ ସମୟ ଭିତରେ। ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଦଉଛି। ବିବେକାନନ୍ଦ ଲୋକକଳା ସଂସଦ ଆହୁରି ଆଗକୁ ଚାଲୁ ଏବଂ ଆମେ ଗଞ୍ଜାମ ଜିଲ୍ଲାକୁ କିପରି ଭାବରେ ବିଭିନ୍ନ ସ୍ଥାନରେ ନିଜର ପରିଚୟ ସୃଷ୍ଟି କରିପାରିବା, ନିଜର ଅସ୍ମିତାକୁ ପ୍ରମାଣିତ କରିପାରିବା, ନିଜର ଅସ୍ତିତ୍ୱକୁ ଜାହିର କରିପାରିବା, ସେ ସମ୍ପର୍କରେ ଆହୁରି ଅଧିକ ସଚେତନ ହବାର ଆବଶ୍ୟକତା ରହିଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅଜୟ ସାର୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଅଜୟ ଭାଇ, ଧନ୍ୟବାଦ ଅଜୟ ଭାଇ ଆପଣଙ୍କର ଉପସ୍ଥାପନ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଗହଣରେ ସାର୍ଙ୍କର ଛାତ୍ର ତଥା ଅଧ୍ୟାପକ ଅମର କୁମାର ବିଷୟଙ୍କୁ, ତାଙ୍କୁ ମୁଁ ଅନୁରୋଧ କରିବି ଅମର କୁମାର ବିଷୋୟୀ ସାର୍, ତାଙ୍କର ବକ୍ତବ୍ୟ ବା ମତାମତ 2 ମିନିଟ ଭିତରେ ଉପସ୍ଥାପନ କରିବା ପାଇଁ। ଅମର ବିଷୋୟୀ, ହ୍ୟାଲୋ, ବୋଧେ ସାର୍ ନାହାନ୍ତି। ସରି, ଅମର ସାର୍ ବି ଥିଲେ, ଆକ୍ଚୁଆଲି ବର୍ତ୍ତମାନ କଟି ଯାଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଅଛନ୍ତି ଆମର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ଚିତ୍ତରଞ୍ଜନ ନାୟକ ସାର୍ଙ୍କୁ, ସାର୍ଙ୍କର 2 ମିନିଟ ମତାମତ ରଖିବା ପାଇଁ।
ଧନ୍ୟବାଦ ସାର୍। ବକ୍ତବ୍ୟ ବି ଆମେ ମାର୍ମିକ ଆଲୋଚନା ଶୁଣି ସାରିଛନ୍ତି। ଅଜୟ ସାର୍ଙ୍କର ମଧ୍ୟ କଥା ତା ସହିତ ଶୁଣିବାକୁ ମିଳିଲା। ତେଣୁ ମୁଁ ଭାବୁଛି ସମୟର ମର୍ଯ୍ୟାଦା ଦୃଷ୍ଟିରୁ କାର୍ଯ୍ୟକ୍ରମ ଆଉ ଆଗକୁ ବଢେଇ ପାରିବା ନାହିଁ। ତେଣୁ ସମସ୍ତଙ୍କୁ କେବଳ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ସମସ୍ତେ ସାମିଲ ହେଇ ନିଜର ତେଲ ଲୁଣ ସଂସାର ବାହାରକୁ ଆସି ନିଜର ଜିଲ୍ଲା, ରାଜ୍ୟ ଏସବୁ ବିଷୟରେ ପଦେ ଆଲୋଚନାରେ ଭାଗ ନେବା ପାଇଁ ସେ ପରିଶ୍ରମ କଲେ ଏବଂ ଏଇ ପ୍ରକାର ଆଗ୍ରହ ଆଗକୁ ମଧ୍ୟ ରଖିବେ। ଏହି ସହଯୋଗ ରହିଲେ ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରେ, ସାର୍ ବି ତାଙ୍କ ବକ୍ତବ୍ୟରେ ଏ କଥା ରଖିଛନ୍ତି କି ଜିଲ୍ଲା ସ୍ତରରେ ଯୋଉ ଆଲୋଚନା ବିକାଶ ବଢେଇ ପାରିବା। ବାସ୍, ମୁଁ ଏତିକି କହୁଛି। ସୁଯୋଗ ପାଇଁ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କର ଆଶୀର୍ବଚନ ପାଇଁ। ବର୍ତ୍ତମାନ ମୁଁ ବିଭୂତିଙ୍କୁ ଅନୁରୋଧ କରୁଛି, ସେ ଅନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବେ। ବିଭୂତି।
ଧନ୍ୟବାଦ ପୁରୁଷୋତ୍ତମ ସାର୍। ବିଶେଷ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଚିତ୍ତରଞ୍ଜନ ସାର୍ ଏବଂ ଅଜୟ ସାର୍, ସେ ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ମୁଁ ସ୍ୱାମୀ ବିବେକାନନ୍ଦ ଯୁବ ସଂସଦର ସଦସ୍ୟା ସୁନିତା ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ଶାନ୍ତି ପାଠ ସହିତ ଧନ୍ୟବାଦ ଅର୍ପଣ କରି ଏହି କାର୍ଯ୍ୟକ୍ରମକୁ ଅନ୍ତିମ କରିବେ। ସୁନିତା ବେହେରା ମହୋଦୟ।
ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଗଞ୍ଜାମ ଆଜିର ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଅଷ୍ଟମ ଇ ପାଠଚକ୍ର ସଂଯୋଜନା ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀ ବିଭୁ ପ୍ରସାଦ ସାରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସଭାପତି ମହୋଦୟ ଡକ୍ଟର ପୁରୁଷୋତ୍ତମ ସାହୁ ସାରଙ୍କୁ ଆମର ଅନୁଷ୍ଠାନ ଏବଂ ମୋର ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଗଞ୍ଜାମର ସାମଗ୍ରିକ ବିକାଶ ଭଳି ଏକ ମାର୍ମିକ ବିଷୟବସ୍ତୁକୁ ଆଲୋଚନାର ପରିସରଭୁକ୍ତ କରିଥିବାରୁ ମୁଁ ସାରଙ୍କୁ ପୁନଃ ଧନ୍ୟବାଦ ଅର୍ପଣ କରୁଛି। ମୁଖ୍ୟ ବକ୍ତା ଡକ୍ଟର ଶ୍ରୀ ବିଷ୍ଣୁ ଚରଣ ଚୌଧୁରୀ ସାର୍ ଅସୁସ୍ଥତା ସତ୍ତ୍ୱେ ଅନେକ ସମୟ ଧରି ଗବେଷଣାତ୍ମକ ବହୁମୂଲ୍ୟ ମୂଲ୍ୟବୋଧ ଧର୍ମୀ ବକ୍ତବ୍ୟ ପ୍ରଦାନ କରିଥିବାରୁ ଆମର ଅନୁଷ୍ଠାନ ତରଫରୁ ଏବଂ ବ୍ୟକ୍ତିଗତ ରୂପେ ମୋ ତରଫରୁ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସର୍ବାନ୍ତେ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ଧନ୍ୟବାଦ ସୁନିତା ମ୍ୟାଡାମ। ପରିଶେଷରେ ମୁଁ ଏହି କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିବା କାର୍ଯ୍ୟକ୍ରମର ସଭାପତି ଡକ୍ଟର ପୁରୁଷୋତ୍ତମ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଏହି ସଭା ସାଙ୍ଗ କରି କାର୍ଯ୍ୟକ୍ରମକୁ ବିରତି ଦେବେ। Sir, please.
ମୁଁ ମ୍ୟାଡାମ ସୁନିତା ମ୍ୟାଡାମକୁ ଅନୁରୋଧ କରୁଛି, ସେ ଶାନ୍ତି ପାଠ କରିବେ। ସୁନିତା ମ୍ୟାଡାମକୁ ଅନୁରୋଧ କରୁଛି, ସେ ଶାନ୍ତି ପାଠ କରିବେ।
ଆଜ୍ଞା।
ଶାନ୍ତି ପାଠ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବତି।
ଶାନ୍ତି ପାଠ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆଜି।